ନମସ୍କାର, ଆଜି ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରିବା ପଞ୍ଚାୟତ ବ୍ୟବସ୍ଥା ଓ ଗ୍ରାମ୍ୟ ଉନ୍ନୟନ। ଆପଣମାନେ ଜାଣିଥିବେ, ଆସନ୍ତାକାଲି ପ୍ରଥମ ଥର ପାଇଁ ଭାରତ ସାରା ଜାତୀୟ ପଞ୍ଚାୟତ ରାଜ ଦିବସ ଗୋଟେ ବହୁତ ବଡ଼ ଆକାରରେ ପାଳନ ହେଉଛି। ଏଇ ଜାତୀୟ ପଞ୍ଚାୟତ ରାଜ ଦିବସ ଯେଉଁ ପାଳନ ହେଉଛି, ସେ ଦିଲ୍ଲୀର ବିଜ୍ଞାନ ଭବନ ହେଉନାହିଁ, ଏ ପ୍ରତ୍ୟେକ ଗ୍ରାମରେ ହେବ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜାମଶେଦପୁରରେ ଗୋଟିଏ ବିରାଟ ଗୋଟେ ଜନସଭାରେ ଉଦ୍ବୋଧନ ଦେବେ ଏବଂ ପଞ୍ଚାୟତ ରାଜରେ ଯେଉଁ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ ଉଦ୍ବୋଧନ ବି ଦେବେ। ଏବଂ ସେଇ ଯେଉଁ ସଭାରେ ମଧ୍ୟ କିଛି ରାଜ୍ୟ, ଯେଉଁ ରାଜ୍ୟରେ ଭଲ କାମ ହୋଇଛି, ସେଇ ରାଜ୍ୟର କିଛି ନିର୍ବାଚିତ ପ୍ରତିନିଧିଙ୍କୁ ମଧ୍ୟ ସିଏ ଉପହାର ଦେବେ। ତେବେ କଥା ହେଉଛି ଯେ ପଞ୍ଚାୟତ ରାଜ ବ୍ୟବସ୍ଥା କଥା ଆଜି ନୂଆ ନୁହେଁ। ଜାତିର ଜନକ ମହାତ୍ମା ଗାନ୍ଧୀ ବହୁ ଆଗରୁ କହିଥିଲେ, ଯଦି ଭାରତର ସ୍ୱାଧୀନତା ଯଦି ବିପନ୍ନ ନ ହେବ, ତାହେଲେ ପଞ୍ଚାୟତ ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିବାକୁ ପଡ଼ିବ। କାରଣ ପଞ୍ଚାୟତକୁ ଯଦି ଆମେ କ୍ଷମତା ଦେବା, ତାହେଲେ ପ୍ରକୃତରେ କ୍ଷମତାର ବିକେନ୍ଦ୍ରୀକରଣ ହେବ। ପଞ୍ଚାୟତ ହେଉଛି ଯେଉଁ ସବୁ ଶକ୍ତିର ଆଧାର। ତେଣୁ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସେ ଆହ୍ୱାନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ରାଜ୍ୟ ମଧ୍ୟ ପଞ୍ଚାୟତ ବ୍ୟବସ୍ଥା ପ୍ରଣୟନ କରିଥିଲେ। ତେବେ ପଞ୍ଚାୟତକୁ ଯେଉଁଭଳି ଭାବରେ ସୁଦୃଢ଼ୀକରଣ କରିବାର ଥିଲା, ତାହା ହେଇପାରିଛି କି? ଇଏ ହେଉଛି ମୂଳ ପ୍ରଶ୍ନ। କାରଣ 7 ଦଶନ୍ଧିର ସ୍ୱାଧୀନତା ପରେ ମଧ୍ୟ ଆଜି ଆମେ କଥାବାର୍ତ୍ତା ହେଉଛୁ ଯେ ପଞ୍ଚାୟତରାଜ ଯେଉଁ ବ୍ୟବସ୍ଥା ଠିକ୍ ଚାଲିଛି ତ, ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ଯଦି ସୁଦୃଢ଼ ନ ହେବ, ଗ୍ରାମ୍ୟ ଉନ୍ନୟନ କେମିତି ହେବ? ଇଏ ହେଉଛି ଗୋଟେ ମୂଳ ପ୍ରଶ୍ନ। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୋ ପାଖରେ ବସିଛନ୍ତି ଶ୍ରୀ ଜଗଦୀଶ ପ୍ରଧାନ, ଓଡ଼ିଶା ଗ୍ରାମ ସ୍ୱରାଜ ସାମ୍ମୁଖ୍ୟର ଆବାହକ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ସହଦେବ ସାହୁ, ପୂର୍ବତନ ମୁଖ୍ୟ ସଚିବ ଏବଂ ସେ ମଧ୍ୟ ଗୋଟେ ସ୍ତମ୍ଭକାର ମଧ୍ୟ, ବହୁ ଏଇ ପଞ୍ଚାୟତ ଉପରେ ମଧ୍ୟ ଗୁଡ଼ାଏ ଲେଖାଲେଖି କରିଛନ୍ତି। ତାଙ୍କ ପାଖରେ ବସିଛନ୍ତି National Resources Centre for Women Development NRCWDର ସମ୍ପାଦକ ଏବଂ ସମାଜସେବୀ ଶ୍ରୀ ସୁକାନ୍ତ ପରିଡ଼ା। ତେବେ ଆପଣମାନଙ୍କ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓକୁ ଏବଂ ଆପଣମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଦେଶରେ ଗ୍ରାମ ସ୍ୱରାଜ ଅର୍ଥାତ୍ ଭିଲେଜ ରିପବ୍ଲିକର ପରିକଳ୍ପନା କରିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ, ଯାହାଦ୍ୱାରା ପ୍ରତ୍ୟେକ ଗ୍ରାମ ସେହି ଗ୍ରାମର ଲୋକମାନଙ୍କ ମିଳିତ ସହଯୋଗରେ ସବୁ ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିକଶିତ ହେବା ସହ ଆତ୍ମନିର୍ଭର ହୋଇପାରିବ। ଅର୍ଥାତ୍ କୌଣସି ଆବଶ୍ୟକତା ପାଇଁ ଗ୍ରାମବାସୀମାନଙ୍କୁ ବାହାର ବଜାର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସମ୍ବିଧାନ ପ୍ରଣେତାମାନେ କିନ୍ତୁ ବାପୁଜୀଙ୍କର ଏ ସ୍ୱପ୍ନକୁ ଚାପିଦେଲେ ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ସମ୍ବିଧାନର ଅବାଧ୍ୟ ବ୍ୟବସ୍ଥା ରାଷ୍ଟ୍ରନୀତି ନିୟାମକ ଧାରାର ଅନ୍ତର୍ଭୁକ୍ତ କରି। ତେବେ ସରକାରଙ୍କ ସଦ୍ବୁଦ୍ଧିର ଉଦୟ ହେଲା ତିନି ତିନି ଜଣ ପ୍ରଧାନମନ୍ତ୍ରୀ ବିଦାୟ ନେବା ପରେ। ପଞ୍ଚାୟତ ବ୍ୟବସ୍ଥା ତ ଆରମ୍ଭରୁ ଚାଲିଥିଲା, କିନ୍ତୁ ରାଜୀବ ଗାନ୍ଧୀ ଯେତେବେଳେ ଅନୁଭବ କଲେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ ନ କଲେ ଗାଁଗୁଡ଼ିକର ବିକାଶ ଅସମ୍ଭବ, ସେତେବେଳେ ସେ ସମ୍ବିଧାନରେ 73ତମ ସଂଶୋଧନ ଆଣି 29ଟି ବିଷୟକୁ ପଞ୍ଚାୟତର ଅଧିକାରଭୁକ୍ତ ବିଷୟ ରୂପେ ଘୋଷଣା କଲେ। ତେବେ ତା ପୂର୍ବରୁ ଓଡ଼ିଶାରେ ଏସବୁର କାର୍ଯ୍ୟକାରିତା ଆରମ୍ଭ କରିଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ବିଗତ ଶତାବ୍ଦୀର 90 ଦଶନ୍ଧି ଆରମ୍ଭରୁ ଚଳିତ ଶତାବ୍ଦୀର ଅଦ୍ୟାବଧି ବହୁ ଉନ୍ନତି ଘଟିଛି ଏହି ଆଇନରେ। କିନ୍ତୁ ଓଡ଼ିଶାରେ ଏଯାବତ୍ ପଞ୍ଚାୟତଗୁଡ଼ିକୁ ସମ୍ବିଧାନ ନିର୍ଦ୍ଦେଶିତ ସମସ୍ତ କ୍ଷମତା ଅର୍ପଣ କରିବାରେ କୁଣ୍ଠା ପ୍ରକାଶ କରିଆସିଛନ୍ତି ସରକାର। ଏକଥାକୁ ବାଦ ଦେଲେ ଗାଁର ଉନ୍ନତି ଏଯାବତ୍ ରାଜନୀତି କବଳିତ ହୋଇ ରହିଆସିଛି। ପଞ୍ଚାୟତକୁ ଦଳୀୟ ରାଜନୀତିଠାରୁ ଅଲଗା ରଖିବାକୁ ସବୁ ଦଳ ଘୋଷଣା କରୁଥିଲେ ମଧ୍ୟ ସମସ୍ତେ ରାଜ୍ୟ ସ୍ତରରେ ନିଜ ନିଜର ସଫଳତା ପାଇଁ ପଞ୍ଚାୟତ ସ୍ତରରେ ସଫଳତାକୁ ମୂଳଦୁଆ ରୂପେ ବିବେଚନା କରୁଛନ୍ତି ଏବଂ ଏହା ହୋଇଛି ସଫଳତା କ୍ଷେତ୍ରରେ ପଞ୍ଚାୟତରାଜ ବ୍ୟବସ୍ଥାର କାଳ। ଗ୍ରାମ ପଞ୍ଚାୟତ ଗ୍ରାମ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଆୟୁଧ ହୋଇଥିବା ବେଳେ ଏବଂ ଏଥିପାଇଁ ପ୍ରତି ପଞ୍ଚାୟତକୁ ପାଣ୍ଠି ପରିମାଣ ବଢ଼ି ବଢ଼ି କୋଟିଏ ବା ତାଠାରୁ ଅଧିକ ହୋଇଯାଇଥିବା ବେଳେ ଦୁର୍ନୀତି ନିଷ୍ପତ୍ତିରେ ସମନ୍ୱୟ ଓ ଗ୍ରାମସଭାରେ ରାଜନୀତିର ପ୍ରାବଲ୍ୟ ଏହି ବିକାଶର ଧାରାକୁ ବାଟବଣା କରିଛି। ଏହାକୁ ଦିଗ୍ଦର୍ଶନ ଦେବା ପାଇଁ, ଏହାର ମନିଟରିଂ ପାଇଁ କୌଣସି ସ୍ତରରେ ଉଦ୍ୟମ ନାହିଁ। କଙ୍କଡ଼ାକୁ ଗୋଳିପାଣି ସୁହାଇବା ଭଳି ରାଜନୀତି କଲାବାଲାଙ୍କୁ ଏବଂ ଦୁର୍ନୀତିଖୋର ନୌକରସାହୀ ପାଇଁ ଏହା ଅନୁକୂଳ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ରିପୋର୍ଟ ଆପଣ ସ୍ୱତନ୍ତ୍ର ରିପୋର୍ଟ ଦେଖୁଥିଲେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। କଥା ହେଉଛି, ଭାରତର ବର୍ତ୍ତମାନ ମଧ୍ୟ 68.7% ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି। ଯେଉଁଟା ମହାତ୍ମା ଗାନ୍ଧୀ ଆମକୁ କହିଥିଲେ ଯେ ଗ୍ରାମ ସ୍ୱରାଜ ଯେଉଁ କଥାଟା କହୁଥିଲେ, ଏବେ ବି ଆପଣମାନେ ମଧ୍ୟ ସେ ଗ୍ରାମ ସ୍ୱରାଜ କଥା ବାରମ୍ବାର କହୁଛନ୍ତି। ପ୍ରକୃତରେ ଜଗଦୀଶ ବାବୁ କହିଲେ, ଆପଣ ତ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁ କ୍ୟାମ୍ପେନ୍, ଆପଣ ଆବାହକ ବି ଅଛନ୍ତି ଓଡ଼ିଶା ଗ୍ରାମ ସ୍ୱରାଜ ସାମ୍ମୁଖ୍ୟର। ଆପଣଙ୍କର ନଜରରେ ଆମେ କେତେ ଦୂର ଏ ଗ୍ରାମ ସ୍ୱରାଜ ଯେଉଁ କନସେପ୍ଟଟା, ଯେଉଁ ଚିନ୍ତାଧାରାଟା ଦେଇଥିଲେ ଗାନ୍ଧିଜୀ, ତା କେତେ ଦୂର ପାଳନ କରିପାରୁଛୁ?
ଦେଖନ୍ତୁ, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଆଉ ଯେଉଁ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଯେଉଁ ବ୍ୟାପକ ଭାବରେ ଚର୍ଚ୍ଚା ହେଉଥିଲା, ଗାନ୍ଧିଜୀ ସ୍ୱାଧୀନତା ଆନ୍ଦୋଳନକୁ କେବଳ ଗୋଟେ ରାଜନୈତିକ ଆନ୍ଦୋଳନ କି ଇଂରେଜମାନଙ୍କୁ ହଟେଇବାଟା ସେ ହିସାବରେ ନେଇନଥିଲେ। ସେ ଦେଖୁଥିଲେ ଯେ ଦେଶର ଗୋଟେ ଯେଉଁ ଚିତ୍ରଟା ସେ ରଖିଥିଲେ, ବିକାଶର ଚିତ୍ର, ଯେଉଁଥିରେ ସେ ଭାବୁଥିଲେ ଯେ ପ୍ରତ୍ୟେକ ଗାଁଟା ହେବ ଗୋଟେ ବିକାଶର କେନ୍ଦ୍ର। ସେ କହୁଥିଲେ ଭାରତର ଆତ୍ମାଟା ରହିଛି ଭାରତର ସେତେବେଳର ଯେଉଁ 7 ଲକ୍ଷ ଗାଁରେ, ଆଉ ସେଥିପାଇଁ ଗାଁର ଯଦି ସତ୍ତାକୁ ସୁଦୃଢ଼ କରା ନଯାଏ, ଗାଁର ସତ୍ତା ଯଦି ଲିଭିଯିବ, ତାହେଲେ ଭାରତ ତାର ଅସ୍ତିତ୍ୱ ହରାଇ ବସିବ। ଏଇଟା ଥିଲା ଗାନ୍ଧିଜୀଙ୍କର ମୌଳିକ ବିଚାର। ଆଉ ସେଥିପାଇଁ ସେ ଯେଉଁ ଗ୍ରାମ ସ୍ୱରାଜର ପରିକଳ୍ପନା କରିଥିଲେ ଯେ ପ୍ରତ୍ୟେକ ଗାଁ ଗୋଟେ ଗୋଟେ ସ୍ୱାବଲମ୍ବୀ ଆଉ ଗୋଟେ ଗଣତନ୍ତ୍ରରେ ପରିଣତ ହେବ, ଗୋଟେ ସୁଖୀ ଗଣତନ୍ତ୍ରରେ ପରିଣତ ହେବ। ଏଇଟା ଥିଲା ତାଙ୍କର ୱାର୍ଡ଼ଟା। ସୁଖୀ ଗଣତନ୍ତ୍ର ମାନେ ଗାଁର ଲୋକମାନେ ସେମାନଙ୍କର କେବଳ ବିକାଶ କଥା ନୁହେଁ, ସେମାନେ ତାଙ୍କର ଭଲ ମନ୍ଦ ସାଂସ୍କୃତିକ ତାଙ୍କର ସବୁ ପ୍ରକାର ନିଷ୍ପତ୍ତି ସେମାନେ ନେବେ ଏବଂ ପ୍ରତ୍ୟେକ ଗାଁ ଗୋଟେ ଗୋଟେ ସ୍ୱାବଲମ୍ବୀ ଅର୍ଥନୈତିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ସେମିତି ଗୋଟେ ଏକାଇ ହେଇକରି ଆଗକୁ ବଢ଼ିବ। ରାଷ୍ଟ୍ରର ବି ଗୋଟେ ଦାୟିତ୍ୱ ରହିବ ସେ ସମୟରେ ଯେ ପ୍ରତ୍ୟେକ ଗାଁର ଗ୍ରାମ ସ୍ୱରାଜ, ଗାଁର ଶାସନ ଗାଁ ଲୋକ ବୁଝିବେ, କିନ୍ତୁ ତା ମାନେ ନୁହେଁ ଯେ ରାଷ୍ଟ୍ରର ଭୂମିକା ରହିବନି। ସେଥିପାଇଁ ସେ ସେଇଟା ବି ସ୍ପଷ୍ଟ କରିଥିଲେ ଯେ ରାଷ୍ଟ୍ରର ଭୂମିକା କ'ଣ ରହିବ ସେତେବେଳେ। କିନ୍ତୁ ଦୁର୍ଭାଗ୍ୟବଶତଃ ଗାନ୍ଧିଜୀଙ୍କର ଦେହାବସାନ ହେଇଯାଇଛି ସ୍ୱାଧୀନତା ପରେ ପରେ। ଆଉ ତା ସାଙ୍ଗରେ ସମ୍ବିଧାନ ତିଆରି ହେଲା ବେଳକୁ ବି ଯେଉଁମାନେ ଭାରତର ବିକାଶର ଯେଉଁ ସ୍ୱପ୍ନଟା ଦେଖିଲେ ସ୍ୱାଧୀନ ଭାରତର, ସେମାନେ ବୋଧେ ଗାନ୍ଧିଜୀଙ୍କର ସେ ବିଚାରଧାରାଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ କିମ୍ବା ଜାଣିଶୁଣିକରି ସେଇଟାକୁ ଅବହେଳା କଲେ, ଯାହାଫଳରେ ଆମର ଏତେ ବଡ଼ ପୃଥିବୀରେ ଗୋଟେ ଅନ୍ୟତମ ଦୀର୍ଘତମ ସମ୍ବିଧାନ, କିନ୍ତୁ ସେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବି ପଞ୍ଚାୟତରାଜ ବ୍ୟବସ୍ଥାକୁ ରଖା ହେଲା ନାହିଁ। ଏଇଟା ହେଉଛି ଆମ ଦେଶର ଯେ ବହୁତ ବଡ଼ ପ୍ରତାରଣା ମୁଁ କହିବି ଗାନ୍ଧିଜୀଙ୍କ ପ୍ରତି କି ଗାନ୍ଧିଜୀଙ୍କର ବିଚାର ପ୍ରତି ହେଲା।
ଯେଉଁ ପଞ୍ଚାୟତରାଜ ଗୁଡ଼ିକ ଯେଉଁ କ୍ଷମତା ଦେବାର କଥା, ଯେଉଁ ସାମ୍ବିଧାନିକ ତାର ଯେଉଁ ସ୍ୱୀକୃତି, ସେଇଟାକୁ ଦିଆଗଲା ନାହିଁ ବହୁତ ଦିନ ଧରିକି।
ସେଇଟାକୁ ରଖି ଦିଆଗଲା ମର୍ଜି ଉପରେ ଯେ ରାଜ୍ୟ ସରକାର ମାନଙ୍କର
ରାଜ୍ୟ ସରକାର ଚାହିଁବେ ସେ ରାଜ୍ୟ ସରକାର କରିବେ,
ଇଲେକ୍ସନ ହେବ, ନ ଚାହିଁଲେ ହେବନି। ଯେତେବେଳେ
ଆଜି ବି ତ ଅନେକ ରାଜ୍ୟରେ ଆପଣଙ୍କର ମିଜୋରାମ, ନର୍ଥ ଇଷ୍ଟର୍ନ ଷ୍ଟେଟ୍ସରେ ଆଜି ପର୍ଯ୍ୟନ୍ତ ବି ପଞ୍ଚାୟତରାଜ ବ୍ୟବସ୍ଥା।
କିନ୍ତୁ 73rd amendment ଆସିଲା ପରେ ଅନ୍ତତଃ ପ୍ରତ୍ୟେକ ରାଜ୍ୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ହିସାବରେ ନିର୍ବାଚନ କରିବାକୁ ବାଧ୍ୟ। ଆଉ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗୋଟେ ୟୁନିଫର୍ମିଟି ଚାରିଆଡ଼େ ଆସିଗଲା। ମିଜୋରାମ ଆଉ କେତେକ ରାଜ୍ୟରେ ଯେଉଁଠି ଯେଉଁ ସିଡ୍ୟୁଲ୍ ଏରିଆ, ସେ ସିଡ୍ୟୁଲ୍ ଏରିଆକୁ ନେଇକରି କିଛିଟା ସମସ୍ୟା ରହିଛି, ଯୋଉଟା ପେସା, କିନ୍ତୁ ସେଇଟାକୁ ବାଦ ଦେଲେ ବି ଏବେ ପଞ୍ଚାୟତରାଜ ବ୍ୟବସ୍ଥା ଯେହେତୁ ସାମ୍ବିଧାନିକ ସ୍ୱୀକୃତିଟା ପାଇଲା, ସେ ଦୃଷ୍ଟିରୁ ରାଜ୍ୟ ସରକାରମାନଙ୍କର ବି ଆଉ ଉପାୟ ନାହିଁ।
ଯେଉଁଥିପାଇଁ ଆପଣ ପେସା
ଯଦିଓ ଏବେ ବି ରାଜ୍ୟ ସରକାର 1992 ପରେ 24 ବର୍ଷ ବିତିଗଲା ପରେ ବି ଆଜି ଯାଏଁ ଦାୟିତ୍ୱ ଯେଉଁ ହସ୍ତାନ୍ତର କରିବା କଥା, କ୍ଷମତା ହସ୍ତାନ୍ତର କରିବା କଥା ଠିକ ଭାବରେ କରିନାହାନ୍ତି।
ସହଦେବ ବାବୁ ଏ ବିଷୟରେ ଭଲ କହିପାରିବେ, କାରଣ ସହଦେବ ବାବୁ ମଧ୍ୟ ଥିଲେ ଶାସନର ମୁଖ୍ୟ ବି ଥିଲେ, ଓଡ଼ିଶା ମୁଖ୍ୟ ଶାସନ ସଚିବ ଥିଲେ, ଏବଂ ଅନେକ ସମୟରେ ମଧ୍ୟ ଏଇଠି ଗୋଟେ କଥାଟା ହେଉଛି ଯେ ଆମ ଯେଉଁ ରାଜନେତା ଏବଂ ଯେଉଁ ଅମଲାତନ୍ତ୍ର ଅଫିସର ଅମଲାତନ୍ତ୍ର ଅଛନ୍ତି, ତ ସେମାନେ ସବୁବେଳେ ଚାହାନ୍ତି କ୍ଷମତାଟାକୁ କେନ୍ଦ୍ରୀଭୂତ କରିବା ପାଇଁ। କ୍ଷମତାର ବିକେନ୍ଦ୍ରୀକରଣ କିମ୍ବା ଆପଣଙ୍କର ଯେଉଁ ଯେମିତିକି ଆମ ଗ୍ରାମରୁ ଆରମ୍ଭ ହେବ ଉନ୍ନୟନ ଏବଂ ସେଠୁ ପ୍ଲାନ୍ଟା ହେବ, ସେଇଟା କାହିଁକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ?
ଆମ ରାଜନୀତିଟା, ଆମ ଦେଶର ଗଣତନ୍ତ୍ରଟା ଗୋଟେ ଲୋକ ଦେଖଣିଆ ଗଣତନ୍ତ୍ର। ଲୋକକୁ ଯାହା କରୁଛୁ ଅମୁକ କରୁଛୁ ସମୁକ କରୁଛୁ କହିଦେବା, କାମରେ ପ୍ରକୃତ ହେଉନି। ଆମର ଦୋମୁହାଁ ହେଇକି ରହିଛି ବର୍ତ୍ତମାନ। ଆମେ କହୁଛୁ ଯେ ଗ୍ରାମ୍ୟ ଉନ୍ନୟନ ପାଇଁ ଯଦି ଆମେ ଜୋର ନ ଦେବା ତା ଦେଶ ଉନ୍ନତି ହେବନି, କାରଣ ସେ ସଂଖ୍ୟା ଫଙ୍ଖ୍ୟା ଛାଡ଼ନ୍ତୁ।
ଏ ଉପରୁ ଜଣେ ଭାବିକି କହିଦେବ ଏୟା ତୁମ ପାଇଁ ଭଲ, ସେ କେତେ ଦୂର ସତ କହିବ? ତେଣୁ ତଳୁ ଯୋଜନା ହେବା ଉଚିତ। ସେଇଟା ଗାନ୍ଧୀ କହୁଥିଲେ। ଗାନ୍ଧୀ ତ କହିଲେ ପୁରା ଯେମିତି ବିଭିନ୍ନ ବୃତ୍ତ ହେଇକି ସବୁ ଶାସନ ଚାଲିବ। ଗ୍ରାମ ଗୋଟେ ବୃତ୍ତ ହେଲା, ଜିଲ୍ଲା ସ୍ତର ହେଲା, ପ୍ରଦେଶ ହେଲା, ତାପରେ ହେଲା, ସବୁ ତାର ଗୋଟେ ଉପରେ ଗୋଟେ ଚଢ଼ି ରହିବ ଏମିତି ନଥିଲା। ଇଏ ତ ସବୁ ସବର୍ଡ଼ିନେଟ୍ ହେଇଯାଉଛି ତାଙ୍କର। ଆଉ ଗୋଟେ ହେଉଛି ଗୋଟେ ଆମର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବା ସ୍ୱାର୍ଥ ଦ୍ୱନ୍ଦ୍ୱ ଆସୁଛି। ଜଣେ ଯଦି ଗ୍ରାମ ପଞ୍ଚାୟତ ସରପଞ୍ଚ ଯଦି ତା ପୁରା କ୍ଷମତା ପାଇଯିବ, MLA ଭାବୁଛି ତାର ସବୁ ଚାଲିଗଲା, ତାକୁ ପଚାରିବେନି। କିମ୍ବା ଦେଖୁନାହାନ୍ତି, ଜିଲ୍ଲା ପରିଷଦ ଯିଏ ଚେୟାରମ୍ୟାନ୍ ହେବ, ଗୋଟେ ଜିଲ୍ଲାରେ 5-6ଟା MLA ଥିବେ, 2ଟା MP ବି ଥାଇପାରନ୍ତି, ସେ ଗୋଟିଏ ଲୋକ। ଇଏ ଭାବୁ ତାକୁ ଯଦି ପାୱାର ଦେଇଦେବା, ସେ ତ ଆମଠୁ ବଡ଼ ହେଇଯିବ। ଏଇ ଯେଉଁ କାଗଜପତ୍ର ଦିଆହେଇଛି, ସେ ପାୱାର ଦିଆଯିବନି, କିନ୍ତୁ ଦେଉନାହାନ୍ତି।
ଏବଂ ସମସ୍ତେ ତାରି ପାଖକୁ ଦୌଡ଼ିବେ।
ଗ୍ରାମ୍ୟ ଉନ୍ନୟନରେ ଏବେ ବି ଦେଖିବେ, ଯେମିତି ସହରରେ ଅଛି ସେମିତି ସେ ନେତାମାନଙ୍କ ଅନୁଯାୟୀ ପଇସା ଦିଆହେଉଛି। ଗାଁରେ କ'ଣ ହେବ କୁହାହେଉନି, ସିଏ କିଏ କେତେ ପାୱାର ପାଉଛି ତାରି ଅନୁଯାୟୀ ବାଣ୍ଟି ଦିଆଯାଉଛି ପଇସା ଗୁଡ଼ା। ଆମେ ଯଦି ଗ୍ରାମ ଉନ୍ନୟନର ସଂସ୍ଥା ଗୁଡ଼ାକ ଯଦି ଭଲ ଭାବରେ କାମ କରନ୍ତେ, ତା କାମ କରିବାକୁ ଦିଅନ୍ତେ, ତା ଅନାହାର ମୃତ୍ୟୁ ହୁଅନ୍ତାନି, ଲୋକଙ୍କୁ ଅଭାବ ଅନଟନ ରହନ୍ତାନି, ଏ ପାଣି ନାହିଁ ଅମୁକ ନାହିଁ ସମୁକ ହୁଅନ୍ତାନି। ସେ ଜାଣିଛି କେଉଁଠି କ'ଣ ପାଣି ନାହିଁ କ'ଣ କହନ୍ତା। ଆମେ ଏବେ ବି ଉପରୁ ଡିରେକ୍ସନ୍ ଲାଗିଛୁ। ସେ ଏଇ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ନଗଲେ ସେ କାମ ହେଉନି। ସେ କେମିତି ଗ୍ରାମ ସଂସ୍ଥାର ତାକୁ ସ୍ୱୟଂ ସମ୍ପୂର୍ଣ୍ଣ କେମିତି କରାହେଉଛି? କିଛି କରାହେଉନି। ତାଙ୍କ ଭିତରେ ତ ସ୍କିଲ୍ ଡେଭଲପମେଣ୍ଟ ଆଜି ହେଉଛି। ଆମର ଥିଲା, ମୁଁ ଥିଲାବେଳେ କୁହାହେଇଥିଲା, ଯଦି ଯେଉଁଠି ଯେଉଁଠି ଟ୍ୟୁବୱେଲ୍ ଥିବ, ଗାଁର ଗୋଟେ ଟିମ୍ କରାଯିବ, ଗାଁ ଜଣେ ଭଲେଣ୍ଟିୟର ହେବ, ତାକୁ କିଛି ଦିଆଯିବ, ସେ ରିପେୟାର କରିବ, ତ ଶିଖାଯିବ, ଅନ୍ୟ କାମ ସହିତ କରିବ, ଯେମିତି ଘରେ ରହିକି ଅଙ୍ଗନବାଡ଼ି କଲା ଭଳିଆ ଘରେ ରହିକି ପାଠ ପଢ଼ୁଛି। ଏମିତି ଯେପର୍ଯ୍ୟନ୍ତ ରହିଛି, ଏ ତ କେବେ ଫୁଲ୍ ଫ୍ଲେଜ୍ଡ ଚାକିରି ନୁହେଁ। ଗ୍ରାମ ଉନ୍ନୟନ ଅଧିକା ଜିନିଷ ପାର୍ଟ ଟାଇମ୍ କଲେ ହେବ ଏବଂ ସେ ଗାଁ ଲୋକ କରିବା କଥା। ତେବେ ଆମେ ଯଦି ତାକୁ ପଇସା ଆଦାୟ କରିବା ପାଇଁ, ଖଜଣା ଆଦାୟ କରିବା ପାଇଁ କ୍ଷମତା ନ ଦେବା, ତାକୁ ଯଦି ନ ଦେବା ଯେତିକି ଦରକାର ତା ଆବଶ୍ୟକତା ତାକୁ ନ ବୁଝିବା, ଏ ଗ୍ରାମ ଉନ୍ନୟନ କେମିତି ହେବ? ଇଏ ଖାଲି ଗୋଟେ ଆମେ ହେଉଛି ଫାର୍ସ ଯାଇଛି ଇଲେକ୍ସନ୍ କରିଦେବୁ, ଜଣେ ହେଇଗଲା। ଇଲେକ୍ସନ୍ ମାନେ କ'ଣ ହେଇଗଲା? ଆପଣ ଆଜି ଇଲେକ୍ଟ କରିଦେଲେ ସବୁ MLA MP ଯଦି ସେ ଖାଇବାରେ ଲାଗିବେ, ସେ କି ଗଣତନ୍ତ୍ର ହେଲା? ଇଲେକ୍ସନଟା ହେଉଛି ନାମ ମାତ୍ର। ଇଲେକ୍ସନଟା ହେଉଛି ଲୋକଙ୍କୁ ବାଛିବାର, ଭଲ ଲୋକ ବାଛ, ତାଙ୍କୁ କ୍ଷମତା ଦିଅ, ତାର କ୍ଷମତା ପରିସର ଦିଅ, ଆଇନ ଅନୁଯାୟୀ ତାକୁ ମୁକ୍ତ କର, ଆଉ ଜଣେ ତାପରେ ନ ଦିଅ। ସେଗୁଡ଼ାକ ହେବା ପାଇଁ ଯଦି ଯେପର୍ଯ୍ୟନ୍ତ ଆମେ ପୁରାପୁରି ମନ ଖୋଲା ନ କରିଛୁ, ଏ ଖାଲି କାଗଜପତ୍ରରେ ରହିବ ପଞ୍ଚାୟତ ରାଜ। ପଞ୍ଚାୟତ ରାଜ ଯଦି ଆପଣ ଯଦି ତାକୁ ପୁରାପୁରି ପାୱାର ଦେଇଦେବେ, ମୁଁ ତ ଯଦି ସମସ୍ତଙ୍କୁ ଦିଆଯିବ, ତାକୁ ଦାୟୀ କରାଯିବ, ତୋ ଗାଁରେ ଯଦି କେହି ମଲା ଭୋକରେ ତୁ ଦାୟୀ ହେବୁ, ସେ ବାଧ୍ୟ ତାକୁ।
ସେଟା ବି ଓଡ଼ିଶାରେ ତ ଅତୀତରେ ବି ହେଇଛି ଆପଣଙ୍କର, ଯେତେବେଳେ ଯେ ଅନାହାର
ଦାୟୀ କୋଉଠି କରାହେଉଛି? ଦାୟୀ କରାହଉନି ତ।
ମାନେ ଅନାହାର ମୃତ୍ୟୁ ହେଲେ କୁହାହେଇଥିଲା ଯେ ଆପଣଙ୍କର ସରପଞ୍ଚ ଦାୟୀ ରହିବେ କଲେ।
ଏବେ ବି କୁହାହଉଛି ତ, କିନ୍ତୁ କାହିଁ ହେଉଛି କୋଉଠି? ସେ ଯଦି ସରପଞ୍ଚ ଯଦି ବାବୁ ଡାଇରେକ୍ଟ ସିଧାସଳଖ ଚିଫ୍ ମିନିଷ୍ଟର ସହିତ ସମ୍ପର୍କ ଥିବ, ତାକୁ ଧରିବ। ଯଦି ସେ ବିଜେଡ଼ିର ନେତା ଥିବ, ତାକୁ ଧରିବ। ଏସବୁ ଲୋକଙ୍କ ପରସ୍ପର ଚିହ୍ନା ପରିଚୟ କାମ ହେଉଛି, ତ ତାକୁ ପୁରାପୁରି ଦାୟିତ୍ୱବାନ କରାଯାଉନି, ଉତ୍ତରଦାୟୀ କରାଯାଉନି।
କ୍ଷମତାର ଅପବ୍ୟବହାର କରାଯାଉଛି।
କ୍ଷମତା ଅପବ୍ୟବହାର ନୁହେଁ, ତ ସମସ୍ତେ ଆଜିକାଲି ହେଲାଣି ଯେ କେମିତି ଯଦି କିଛି ଗୋଟେ ହେଇଗଲେ, ପଦବୀ ପାଇଗଲେ, କେମିତି ସମ୍ପତ୍ତି ବଢ଼େଇବେ।
ତ ଏଇଠି ସୁକାନ୍ତ ବାବୁ, ଏଇଠି ପ୍ରଶ୍ନ ଉଠୁଛି, ଆପଣ ପଶ୍ଚିମ ଓଡ଼ିଶାରେ କାମ କରୁଛନ୍ତି, ଯେଉଁ କେନ୍ଦ୍ର ଆମର ଯେଉଁ ଗୋଟେ କେନ୍ଦ୍ରୀଭୂତ ହେଉଛି କ୍ଷମତାଟା, କ୍ଷମତାର ପ୍ରକୃତ ବିକେନ୍ଦ୍ରୀକରଣ ହେଇଛି? କାରଣ ଆପଣ ତ ଆପଣ ଗ୍ରାମାଞ୍ଚଳରେ କାମ କରନ୍ତି, ସମ୍ବଲପୁର ଅଞ୍ଚଳରେ ବି କାମ କରନ୍ତି, ତ କି ପ୍ରକାର ଆମର ଯେଉଁ ମହିଳାଙ୍କୁ ପଞ୍ଚାୟତ ବ୍ୟବସ୍ଥାକୁ ଅଣାଯାଇଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁକା ସେଇଟା ଗୋଟେ ପଦକ୍ଷେପ ନିଆଗଲା, ବିଜୁବାବୁଙ୍କ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇଟା ଥିଲା ଗୋଟେ ବଡ଼ ଇଚ୍ଛା ଥିଲା ଏବଂ ସେ ମଧ୍ୟ ପାଳନ ହେଉଛି। ତ ଆପଣ ଦେଖୁଛନ୍ତି କି ଯେଉଁ ପ୍ରକୃତରେ ଯେଉଁଭଳି ହେବା କଥା, କାରଣ ବର୍ତ୍ତମାନ କ୍ଷମତା, ଦୁର୍ନୀତି ଏ ସବୁଗୁଡ଼ିକ ଗୋଟେ ମାନେ ପରସ୍ପର ଯେମିତି ଗୋଟେ ଚାଲିଛି ସବୁ, ସେଇଭଳି ଆପଣ ଦେଖୁଛନ୍ତି କି ପଞ୍ଚାୟତ ବ୍ୟବସ୍ଥାରେ ମଧ୍ୟ ଏଇ ଯେଉଁ ଦୁର୍ନୀତି ଏବଂ ଯେଉଁ କଥା କହୁଥିଲେ ଯେଉଁ ଗୋଟେ କ୍ଷମତାର ଗୋଟେ ଖେଳ ଚାଲିଛି, ଏଇଭଳି ବ୍ୟବସ୍ଥା କିଛି ଦେଖୁଛନ୍ତି? ସରପଞ୍ଚ ମାନେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି କି?
ସେଟା ହେଉଛି, କିନ୍ତୁ ଯେଉଁଟା କହିଲେ ଆପଣ ମହିଳାମାନଙ୍କ ପାଇଁ ଯେଉଁଟା ଉନ୍ନତି ହେଉଛି, ସେଟା ପଶ୍ଚିମ ଓଡ଼ିଶାରେ ହେଇଛି, କିନ୍ତୁ କେଉଁ ସେକ୍ଟରରେ? SHG ଗ୍ରୁପରେ ହେଇଛି। ତାପରେ ବିଭିନ୍ନ ସ୍ତରରେ ବି ସେଟା ଉନ୍ନୟନ କାମ ଗୁଡ଼ା ହେଉଛି, କିନ୍ତୁ ସେଟାକୁ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ଗ୍ରହଣ କରୁନାହାନ୍ତି, ସେଇଟା ପଶ୍ଚିମ ଓଡ଼ିଶାବାସୀ କହିବେ। କିନ୍ତୁ ଏଇ ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଏସବୁ
ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କୁ ଆଣିବା ପରେ ପଞ୍ଚାୟତ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେଇଛି କି?
ପରିବର୍ତ୍ତନ କିଛି ହେଇଛି।
କାରଣ ଆମେ କହୁଛୁ ଯେ ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବି କହୁଛନ୍ତି ଯେ ସ୍ୱାମୀ ସରପଞ୍ଚ
ଛାୟା ହିସାବରେ କାମ କରୁଛି।
ହଁ, ଛାୟା ହିସାବରେ କାମ।
ଏପର୍ଯ୍ୟନ୍ତ ବି ସେମାନେ ଗାଇଡେଡ଼ ହେଉଛନ୍ତି।
ନାଇଁ, ଏଇଟା ଏବେ ବି ଚାଲିଛି କି ଓଡ଼ିଶାରେ?
ସେ ସ୍ୱାମୀ, ତାଙ୍କ ସ୍ୱାମୀ ଦ୍ୱାରା, ତାଙ୍କ ଯେ ନେତା ଦ୍ୱାରା ଚାଳିତ ହେଉଛନ୍ତି, ସବୁ ଚାଲିଛି।
ସାର୍ ମୋଠୁ ଅଧିକା କହିବେ, ମୁଁ ଆଉ କ'ଣ କହିବି?
ନାଇଁ, ଠିକ୍ ଅଛି। କ'ଣ ମାନେ କ'ଣ ବର୍ତ୍ତମାନ ସେଇ
କୁହନ୍ତୁ, କୁହନ୍ତୁ।
ସାର୍ଙ୍କ ଜ୍ଞାନ ଅଧିକା।
ନାଇଁ, ସେଇ ଅଞ୍ଚଳରେ କିଭଳି ଭାବରେ ଚାଲିଛି, ମାନେ ଏଇ ଯେଉଁମାନେ ମହିଳାମାନେ ସରପଞ୍ଚ ହେଇକି ଆସୁଛନ୍ତି କିମ୍ବା ପଞ୍ଚାୟତର ଗୋଟେ ପ୍ରତିନିଧି ରହୁଛନ୍ତି, ସେମାନେ ନିଜ ଯେଉଁ କ୍ଷମତାଟାକୁ ଜାହିର କରୁଛନ୍ତି କି?
କରୁଛନ୍ତି।
କିଛି ଆପଣଙ୍କ ପାଖରେ ଉଦାହରଣ ଅଛି?
କିଛି ଏମିତି ଲୋକଙ୍କୁ, କିଛି ଲୋକ ଦୁର୍ଦିନରେ ପଡ଼ିକି ଆସୁଛନ୍ତି ତାଙ୍କ ପାଖକୁ, ସେମାନେ ତାଙ୍କୁ ନେଇକି ହସ୍ପିଟାଲ ଯାଉଛନ୍ତି। କିଛି ଲୋକଙ୍କୁ ବି ଯେଉଁ ନିଶା ଖାଇକି ଲୋକ ଯାଉଛନ୍ତି, ତାଙ୍କୁ ବି ଉପକାର କରୁଛନ୍ତି। ତାଙ୍କ ହଜବେଣ୍ଡକୁ ଆଡ଼ମିଟ୍ କରିକି ସେମାନେ ବି କରୁଛନ୍ତି। ଅଛି, ଉଦାହରଣ ବହୁତ ଅଛି।
ପଞ୍ଚାୟତ ବ୍ୟବସ୍ଥାରେ କ'ଣ ଆପଣ ତ୍ରୁଟି ଦେଖୁଛନ୍ତି?
ପଞ୍ଚାୟତ ବ୍ୟବସ୍ଥାଟାକୁ ସଜାଡ଼ିବାକୁ ଓଡ଼ିଶାର ସରକାରର ଏମିତି କ୍ଷମତା ନାହିଁ। କିନ୍ତୁ ଯଦି କରିବେ, ବ୍ଲକ ସ୍ତରରୁ ଜେଇ ହଉ, ଗୋଟେ କାମ, ଗୋଟେ କିଛି ବ୍ଲକ ଲେବୁଲରୁ ଗୋଟେ ଲୋକକୁ କାମ ଦିଆଗଲା, ଏନି ୱାର୍କ ହଉ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହଉ କି ଗୋଟେ ସଂସ୍ଥାକୁ ପଇସା ହଉ,
ରାସ୍ତା କାମ ହଉ, ସ୍କୁଲ କାମ ହଉ, ଯାହା ବି ହଉ।
ଏମପି ଲାଡ ହଉ, ଯାହା ହଉ ଦିଆଯାଉଛି, ସେ ସ୍ତରରେ ଜେଇ ଯଦି ଲାଞ୍ଚ ନ ନିଅନ୍ତେ, ସେଇଟା ଗୋଟେ କାମଟା ଗୋଟେ ଭଲ ଚାଲନ୍ତା।
ସେ ଯାହା କହୁଛନ୍ତି, ସେ ଯାହା କହୁଛନ୍ତି, ତା ଅର୍ଥ ହେଲା ପରିବେଶ ତିଆରି ହଉନି।
ବିଡ଼ିଓ ବିଡ଼ିଓ ବି 1%,
ଆଜ୍ଞା।
ଗ୍ରାମ ଉନ୍ନୟନ ପରିବେଶ।
ପରିବେଶ।
ସେ ଯୋଉ କହିଲେ ଏସ୍ଏଚଜି ଯୋଉଟା, ଏସ୍ଏଚଜି ତାକୁ ଯଦି ଆପଣ ତାର କ୍ଷମତା ଜାହିର କରିବା ପାଇଁ, ତାର ସୁବିଧା ପାଇଁ ଯଦି ଆପଣ ସବୁ ବ୍ୟବସ୍ଥା ନ କରିବେ, କ'ଣ କରିବ? ସେ ସୁଧ ଯାହାଠୁ ନେଉଛି, ସମସ୍ତେ କହୁଛନ୍ତି ଯେ 9-10 ଭିତରେ ନେଉଛି, କିନ୍ତୁ ରେଟ୍ 20%, 22% ନେଉଛନ୍ତି।
22%
ଆହୁରି ବେଶୀ।
ଏବଂ କିଏ ନେଉଛନ୍ତି? ଏ ନେତାମାନେ ସବୁ ବସିଯାଉଛନ୍ତି ତା ଦେହରେ। ଏବଂ ତାଙ୍କ ନେତାଙ୍କ ସ୍ତ୍ରୀ ଯଦି ତା ଦେହରେ ଅଛି, ସେ ବି ଆପଣ ସେ ମିଡ୍ ଡେ ମିଲ୍ ଯୋଗାଇବ, ସେଥିରେ ସବୁ ବାଜେ ରକମ କ'ଣ କ'ଣ ଜିନିଷ ଦେବ, ଖାଇବାକୁ ଦେବନି। ଏଇଟା କିଏ କରୁଛି? ଯଦି ସ୍ତ୍ରୀମାନଙ୍କୁ ଛାଡ଼ି ଦିଆଯାଏ, ସେମାନେ ତ ଖରାପ କରିବେନି। ଆମେ ପୁରୁଷ ତ ଏଫା ସଫା କରୁଛୁ, ପଇସା ମାର ମିଳିଯାଇଛି, ସବୁ ତ ସବୁ ସୁବିଧା ମିଳିଛି। ଆମର ଏସ୍ଏଚଜି ସବୁଠୁ ବଡ଼ କାମ ଥିଲା ଏସ୍ ଜି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପରେ, ଯେ ଆତ୍ମନିର୍ଭରଶୀଳ, ଯାହାର ପଇସା କମ୍ ଅଛି ଆଗରୁ ପଇସା ନେଇପାରିବ, ତାଙ୍କ ବଳରେ ପ୍ରଭାବରେ ପଇସା ଆଦାୟ ହେବ। ଏଇଟା ହେଉଛି କି ହେଉନି? ଏ ବିଶ୍ୱାସ ନିଶ୍ୱାସ ନାଁ ଗୁଡ଼ା ଦେଖୁଛନ୍ତି କେମିତି ଖାଇଯାଉଛନ୍ତି। ଇଏ ସବୁ ଖାଇ ଭାବୁଛନ୍ତି ଗୋଟେ ଏସ୍ଏଚଜି ତାଙ୍କର ଗୋଟେ କଳ କବଳରେ ରହିଥିବା ଜିନିଷ। ଆପଣ ଯଦି ଯିଏ ଯାହାର ଇନିସିଏଟିଭ୍ ଅଛି ତା ଆପେ ଆପେ ଉଠିବ। ସେଥିପାଇଁ ଗ୍ରାମୀଣ ଦରକାର। ଯାହାର ନାହିଁ ତାକୁ ଉଠିବା ପାଇଁ ଏ ସଂସ୍ଥା ହେଇଛି। ସେଠି ସରକାରଙ୍କର ଲୋକ ବତେଇବା କଥା, ଗାଇଡ଼ କରିବା କଥା ଏବଂ ଗାଇଡ଼ ପାଇଁ ଯେଉଁ ଲାଇନ୍, ଯେଉଁ ଆଇନ ଅଛି ତା ଭିତରେ ଗାଇଡ଼ କରିବା କଥା। ଯଦି କେହି ଜଣେ ଅଧିକା ଚାର୍ଜ, ତାକୁ ପାଇଁ ଧରୁନା।
ଠିକ କଥା।
ଧରୁନାହାନ୍ତି କେହି। ଯଦି ସ୍ତ୍ରୀ ଲୋକ ସେ ଧରନ୍ତୁ ଏସ୍ଏଚଜିର ଜଣେ ଦେଖିଲା ସେ ମାଛ ଧରୁଛି, ତା ମାଛ ପାଇଁ ସେ ଦେଲା ପରେ ଏ ଯେ ମାଛ ପାଇଁ ଦେବା ପାଇଁ ତାକୁ ତୁମେ ଯେଉଁ ଜିନିଷ ତାକୁ ମିଳିବା କଥା, ଗୋଟେ ହେଉଛି ତା ଜାଲ ଫାଲ କିମ୍ବା ଇଏ ଦେବା କଥା, ଗୋଟେ ମାର୍କେଟିଂ, ଏଗୁଡ଼ା କିଏ କରିବ?
ମାନେ ଆକାଉଣ୍ଟେବିଲିଟି ବର୍ତ୍ତମାନ ସୁଦ୍ଧା
ସେ ନିଜେ କରିବ ଗୋଟେ ସ୍ତ୍ରୀ ଲୋକ? ତେଣୁ ଗୋଟେ ଅନୁଷ୍ଠାନ କରିଦେଲା ପରେ ଲିଙ୍କ ଅପ୍ କର।
ସେ ଯେଉଁ ବ୍ୟବସ୍ଥା କରିବା
ଲିଙ୍କ ଅପ୍ ହେଉନି। ଯାହା କୁହନ୍ତି ଇକୋ ସିଷ୍ଟମ୍, ତାର ଇକୋ ସିଷ୍ଟମ୍ କାହିଁ? ତା ପରିବେଶ କାହିଁ? କାମ ଗୋଟେ ଖାଲି 5 ଜଣଙ୍କୁ ୱାର୍ଡ଼ ମେମ୍ବର ଆଉ ଇଏ ସେ କରିଦେଲେ ପଞ୍ଚାୟତ ହେଇଗଲାନି। ସେ କାମ କରିବାର ପରିବେଶ ତିଆରି କର। ତାଙ୍କ ଭିତରେ ତୁମେ ଯଦି ସେ ଜାଣିନି, ତାଙ୍କୁ ଟ୍ରେନିଂ ଦିଅ। ଏମିତି ହେଇପାରେ, ପ୍ରଥମେ ତ ଆରମ୍ଭ କରୁଛି କି ସ୍ତ୍ରୀ ଲୋକ ଜଣେ ହେଲା ସରପଞ୍ଚ, ଯେହେତୁ ନିୟମ ଅଛି, ଜାଣିନି। ତୁମେ ଏମଏଲଏ ଫେମଏଲକୁ ଟ୍ରେନିଂ ଦେବା ଆରମ୍ଭ କରୁଛ, ତାଙ୍କୁ ଦେଉଛ, ତାଙ୍କୁ ଟ୍ରେନିଂ ଦେଇପାରିବନି?
ଆପଣଙ୍କର ବି ସୁବିଧା ଅଛି, ବ୍ୟବସ୍ଥା ବି ଅଛି।
କର। ମଝିରେ ମଝିରେ ଯାଇକି ଅନ୍ୟମାନେ ଯେଉଁ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ନେତା ଅଛନ୍ତି, ଯାଇକି ମଝିରେ ମଝିରେ କାହିଁକି ମିଶୁନାହାନ୍ତି? ଏ ତ ସବୁ ନେତା ହେଲେ ଖାଲି କେଉଁଠି ଚିଫ୍ ଗେଷ୍ଟ ହେବେ, କେଉଁଠି ଖାଲି ଉଦ୍ଘାଟନ କରିବେ, ଯେତେ ଯାହା ଏଥିରେ ଲୋକଙ୍କ ସାଙ୍ଗେ ମିଶୁନାହାନ୍ତି କେହି।
ତ ଜଗଦୀଶ ବାବୁ, ଏଇଠି ପ୍ରଶ୍ନ ଉଠୁଛି, ଯେଉଁ କଥା ସହଦେବ ଶ୍ରୀକାନ୍ତ ବାବୁ କହୁଛନ୍ତି, ଯେଉଁ ଆମର ବ୍ୟବସ୍ଥାଟା ଠିକ୍ ହେଇପାରିନି, କାରଣ ଆକାଉଣ୍ଟେବିଲିଟି ଫିକ୍ସ ହେଉନି। ଯେଉଁ କଥା ବର୍ତ୍ତମାନ ନରେନ୍ଦ୍ର ମୋଦି କହିଲେ, ଗ୍ରାମ ଉଦୟ ସେ ଭାରତ ଉଦୟ, ଗ୍ରାମ ଉଦୟରୁ ଭାରତର ଉଦୟ ହେବ ଏବଂ ଚାଷୀଙ୍କର ଯେଉଁ ରୋଜଗାର କ୍ଷମତାଟା ପ୍ରାୟ ଦ୍ୱିଗୁଣ କରିବା ପାଇଁକା, ଦ୍ୱିଗୁଣ ହେଇପାରିବ ବୋଲି ସେ କହୁଛନ୍ତି। ସେଥିପାଇଁ ବି ବ୍ୟବସ୍ଥା ହେଉଛି। ପାଖାପାଖି 3 ଲକ୍ଷ କୋଟି, 2 ଲକ୍ଷ କୋଟି ଟଙ୍କା ପଞ୍ଚାୟତକୁ ଆସିବ ଏବଂ ସେତିକି କୋଟି, 2 ଲକ୍ଷ କୋଟି ଟଙ୍କା ପୁଣି ମନରେଗାରେ ମଧ୍ୟ ଦିଆଯିବ। ତ
ରୋଜଗାର ପାଇଁ, ଗୋଟେ ରୋଜଗାର ପାଇଁ ପଇସା ଆଉ ଗୋଟେ ଷ୍ଟେଟ୍ ଡାଇରେକ୍ଟ ପଇସା
ଗୋଟେ ରୋଜଗାର ପାଇଁ ଦିଆହବ। ଦିଆହବ। ତ ଏଇ ଯେଉଁ ବର୍ତ୍ତମାନ ଆପଣ ଭାବୁଛନ୍ତି କି ଯେ ଯେଉଁ ଗ୍ରାମର ଉଦୟଟା ବର୍ତ୍ତମାନ ଆଗକୁ ଆପଣ ଦେଖୁଛନ୍ତି କି?
ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ, ତାହେଲେ ଏକା ନିଶ୍ଚିତ ଭାବରେ ଗ୍ରାମ ଉଦୟ ହେବ। କିନ୍ତୁ ଆଉ ସେଥିପାଇଁ ତ ଯେଉଁ ଗ୍ରାମାଞ୍ଚଳର ବିକାଶର ଅତି ଦୟନୀୟ ସ୍ଥିତିକୁ ଆସିଗଲା ବୋଲିକରି ରାଜୀବ ଗାନ୍ଧୀଙ୍କ ସମୟରେ ଯେଉଁ କୁହାଗଲା ଯେ ରୁରାଲ ଡେଭଲପମେଣ୍ଟ ନାଁରେ, ପୋଭର୍ଟି ଏଲିଭିଏସନ୍ ନାଁରେ ଯାହା ପଇସା ଯାଉଛି, ଟଙ୍କାକରୁ 15 ପଇସା ଏକା ଲୋକଙ୍କ ପାଖରେ ପହଞ୍ଚୁଛି, ବାକି ବାଟ ମାରଣା।
ଏଇଟା ଥିଲା ଗୋଟେ ମୁଖ୍ୟ କାରଣ ଯେଉଁଥିପାଇଁ କି ଗୋଟେ 5 ବର୍ଷ 7 ବର୍ଷ ଧରିକି ବିଚାର ବିମର୍ଶ ଚାଲିଲା ଶାସନର ବିକେନ୍ଦ୍ରୀକରଣ ପାଇଁ। ଅନ୍ତତଃ ରୁରାଲ ଡେଭଲପମେଣ୍ଟ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାଟା ଅପରିହାର୍ଯ୍ୟ, ନହେଲେ ଗ୍ରାମ୍ୟ ଉନ୍ନୟନ ହେଇପାରିବ ନାହିଁ। ସେଇଟା ହେଇକରି ଆସିଲା 73rd amendment. ଠିକ୍ ସେମିତି ସେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ ଆସିଲା 74 ଆମେଣ୍ଡମେଣ୍ଟ। ତାପରେ ଆଦିବାସୀ ବହୁଳ ଅଞ୍ଚଳମାନଙ୍କ ପାଇଁ ଯେଉଁ ଆହୁରି ବିଶେଷ ପ୍ରାବଧାନ ଦରକାର, ସେଇଟାକୁ ନେଇକରି ଆସିଲା ପେସା। କିନ୍ତୁ ଏତେ ସବୁ ହେଲା ପରେ ବି ଯଦି ସେସବୁରେ ଯେଉଁଟା ସହଦେବ ବାବୁ କହିଲେ ଯେ ଯଦି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ତାହେଲେ କିଛି ବି
ଖାଲି କାଗଜପତ୍ର ତିଆରି କରିଦେଲେ କ'ଣ ହେବ? କାଗଜପତ୍ର ଆଇନ ତିଆରି କରିଦେଲେ
ତ ପ୍ରଥମ ସେଇଟା ସେ ରାଜନୈତିକ ଗୋଟେ ଇଚ୍ଛା ଶକ୍ତି ବି ଦରକାର।
ରାଜନୈତିକ ଇଚ୍ଛା ଶକ୍ତି ପାଇଁ ମଧ୍ୟ ଆପଣଙ୍କର ଦରକାର ଗୋଟେ ଆନ୍ଦୋଳନ ଦରକାର।
ଗୋଟେ ଆନ୍ଦୋଳନ ଦରକାର।
ଏବଂ ସେଇ ଆନ୍ଦୋଳନଟା ଓଡ଼ିଶାରେ ଆପଣ ଯେଉଁ ଗ୍ରାମ ସ୍ୱରାଜ ଅଭିଯାନ ଆରମ୍ଭ କରିଛନ୍ତି, ଏହାର କିଛି ପ୍ରଭାବ ମଧ୍ୟ ପଡ଼ିଛି ଓଡ଼ିଶାରେ ପଞ୍ଚାୟତର ଯେଉଁ ସୀମା?
ବିଲକୁଲ।
ଆପଣଙ୍କର ଯେଉଁ ଛୋଟ ବଡ଼ ବଡ଼ ମାନେ ବହୁତ ବଡ଼ ବଡ଼ ଗାଁ ଗୁଡ଼ା ଥିଲା ବା ତାର ସୀମାଟା ବହୁତ ଭୌଗୋଳିକ ସୀମାଟା ବହୁତ ବଡ଼ ଥିଲା।
ବିଲକୁଲ
ତ ଏଇଭଳି କାହିଁକି ଗୋଟେ ଅଭିଯାନ ଆରମ୍ଭ ହେଇପାରିନି ଓଡ଼ିଶାରେ?
ନାଇଁ, ଓଡ଼ିଶାରେ ଅଭିଯାନଟା ଚାଲିଛି ଯେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, କିଛି ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ, କିଛି ଯେଉଁ ପ୍ରଶାସନରେ ବି ଯେଉଁମାନେ ଅଛନ୍ତି, ସହଦେବ ବାବୁଙ୍କ ଭଳି ଅନେକ ଲୋକ ପ୍ରଶାସନରେ, ଅନେକ ପ୍ରଶାସନିକ ଅଧିକାରୀ, ସେମାନେ ବି ଆନ୍ତରିକତାର ସହିତ ଚାହୁଁଥିଲେ ଯେ ପଞ୍ଚାୟତରାଜ ବ୍ୟବସ୍ଥାଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉ। ରାଜନୈତିକ ନେତୃବର୍ଗଙ୍କ ଭିତରେ ବି କିଛି ବ୍ୟକ୍ତି ନିଶ୍ଚିତ ଭାବରେ ଥିଲେ ଯେଉଁମାନେ ଚାହାନ୍ତି, ଏବେ ବି ଅଛନ୍ତି ଚାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ପ୍ରଶାସନିକ ବ୍ୟବସ୍ଥାରେ କିମ୍ବା ରାଜନୈତିକ ବ୍ୟବସ୍ଥାରେ ଯେଉଁ ନେତୃବର୍ଗ ରହିଲେ, ସେମାନଙ୍କର ଆନ୍ତରିକତା ଯେତିକି ରହିବା କଥା ସେଇଟା ଆଜି ଯାଏଁ ପ୍ରତିଫଳିତ ହେଇନାହିଁ। 1998 ଯେମିତି 1995 96ରେ ଗୋଟେ ରାଜ୍ୟ ସାରା ଗୋଟେ ବ୍ୟାପକ ଆନ୍ଦୋଳନ ହେଇଥିଲା ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା, ଆଦିବାସୀମାନଙ୍କ ଦ୍ୱାରା, ଯେ ଯେଉଁ ଲଘୁ ବନଜାତ ଦ୍ରବ୍ୟ ସବୁର ଏକଚାଟିଆ କାରବାର ଥିଲା ଗୋଟେ ଜେପି ଲାଟ ଉତ୍କଳ ଫରେଷ୍ଟ ପ୍ରଡକ୍ଟ ନାଁରେ, ଆଉ ସେ ଯେଉଁ ପ୍ରକାର ଅକଥନୀୟ ଶୋଷଣ କରୁଥିଲା, ତା ବିରୁଦ୍ଧରେ ଆନ୍ଦୋଳନ ହେବା ପରେ 1999 ବେଳକୁ ସେଇଟାକୁ ପଞ୍ଚାୟତକୁ ଦେଇ ଦିଆହେଲା କ୍ଷମତା, ଯେ NTFP ଉପରେ ରାଇଟ୍ଟା ପଞ୍ଚାୟତର ଆସିଗଲା।
ସେମାନେ କ୍ଷମତା ଛାଡ଼ିବା ପାଇଁ ଚାହୁଁନାହାନ୍ତି।
ସେଇଟା ଗୋଟେ ସେତେବେଳେ ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ ଥିଲା ସରକାରଙ୍କର।
ପଦକ୍ଷେପ, ହଁ।
ଆଉ ତା ଦ୍ୱାରା ଆମେ ଜାଣିଛୁ ପଶ୍ଚିମ ଓଡ଼ିଶା ଯେଉଁଠି ଚାରକୋଳି ମଞ୍ଜିଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅର୍ଥନୀତିରେ ଅଂଶ, ସେଠି ଚାରକୋଳି ମଞ୍ଜି 6 ଟଙ୍କାରୁ ହଠାତ୍ ଗୋଟିଏ ବର୍ଷ ଭିତରେ ରେଟ୍ଟା ବଢ଼ିଗଲା 30 ଟଙ୍କାକୁ। ଏ ପ୍ରକାର ହେଇଛି। ଏବେ ପେସା ଅଞ୍ଚଳରେ ସେମିତି କିଛିଟା କାର୍ଯ୍ୟକାରୀ କରାହେଇଛି କି ଏବେ ଧୀରେ ଧୀରେ ରାଜ୍ୟ ସରକାର ଏଇ ଯେଉଁ ପ୍ରେସର ପାଇଁ ଏକା କିଛିଟା ଅନେକ ପରିବର୍ତ୍ତନ ଆସୁଛି, କାର୍ଯ୍ୟକାରୀ କରାହେଉଛି।
କ'ଣ ସବୁ ପରିବର୍ତ୍ତନ ହେଉଛି ଏବଂ ପରିବର୍ତ୍ତନ ଦ୍ୱାରା ପଞ୍ଚାୟତ ରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ କ'ଣ ହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଏବେ ସମୟ ହେଉଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆଜି ଚର୍ଚ୍ଚାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲୁ ପଞ୍ଚାୟତ ବ୍ୟବସ୍ଥା ଓ ଗ୍ରାମ୍ୟ ଉନ୍ନୟନ। ଜଗଦୀଶ ବାବୁ, ଓଡ଼ିଶାର ଯେହେତୁ ଆମେ ବିଷୟ ଟିକେ କଥାବାର୍ତ୍ତା କରିବା, ଏଥିପାଇଁକା ଭାରତରେ ତ ବର୍ତ୍ତମାନ ଗୋଟେ ଆହ୍ୱାନ ଅନ୍ତତଃ ଆରମ୍ଭ ହୋଇଛି, ଗୋଟେ ଚେଷ୍ଟା ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତୃତୀୟ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 1990ରୁ 95 ଭିତରେ, ସେଇ ସମୟରେ ସେ ଯେଉଁ ମହିଳାଙ୍କୁ ଗୋଟେ ପାୱାର ଦେଇଥିଲେ ବା ତାଙ୍କୁ ଗୋଟେ ପଞ୍ଚାୟତ ରାଜରେ ତାଙ୍କ ପାଇଁକା ରିଜର୍ଭେସନ୍ କରିଦିଆଗଲା ଏବଂ ଗୋଟେ ସଶସ୍ତ୍ରୀକରଣ ଗୋଟେ ପ୍ରଥମ ଗୋଟେ ପ୍ରୟାସ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି, ଯେଉଁ ପଞ୍ଚାୟତ ଓଡ଼ିଶାରେ ପଞ୍ଚାୟତ ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା, କିନ୍ତୁ ଭାରତର ଅନେକ ରାଜ୍ୟରେ ଛୋଟ ଛୋଟ ଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁଭଳି ଭାବରେ ଯେଉଁ ଶାସନ ହେବା କଥା ସେ ବ୍ୟବସ୍ଥା ହେଇପାରୁନଥିଲା। ବର୍ତ୍ତମାନ ପରିସ୍ଥିତି କ'ଣ? କାରଣ ଆପଣଙ୍କର ଯେଉଁ ଓଡ଼ିଶା ଗ୍ରାମ ସ୍ୱରାଜ ସାମୁଖ୍ୟ ବାରମ୍ବାର ଏହି ସମ୍ପର୍କରେ ଦାବି କରିଛି ଏବଂ ଆପଣ ସେଥିପାଇଁ ମଧ୍ୟ ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ମଧ୍ୟ ଚିଠି ଲେଖିଛନ୍ତି। ତ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ଯେ ଯେଉଁ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ଯେଉଁଟା, ଏଇଟା ହେଉଛି ଯଦି ଶବ୍ଦଟାକୁ ଆମେ ଦେଖିବା, ଏଇଟା ଗ୍ରାମ ପଞ୍ଚାୟତ। କିନ୍ତୁ ଓଡ଼ିଶାରେ କ'ଣ କରାହେଇଛି ନା ଗୁଡ଼ାଏ ଗ୍ରାମକୁ ନେଇକରି 10ଟା 15ଟା, କେଉଁଠି ଆଦିବାସୀ ଅଞ୍ଚଳରେ 40ଟା ଗାଁକୁ ନେଇକରି ଗୋଟେ ଗୋଟେ ପଞ୍ଚାୟତ କରାହେଇଛି, ଆଉ ତା ନାଁ ବି ରଖିଦେଲେ ଗ୍ରାମ ପଞ୍ଚାୟତ, ଯେଉଁଟା ଗୋଟେ କ୍ଲଷ୍ଟର ପଞ୍ଚାୟତ ହେବା କଥା ସେଇଟା, କି ଗ୍ରାମ ସମୂହ ପଞ୍ଚାୟତ ହେବା କଥା, କିନ୍ତୁ ରଖିଲେ ଗ୍ରାମ ପଞ୍ଚାୟତ।
ପ୍ରଥମରେ ଗ୍ରାମ ପଞ୍ଚାୟତ ରାଜ ବ୍ୟବସ୍ଥା ମାଡ଼ ଖାଇଛି ସେଇଠି। ଆଉ ସେଇ କଥାଟାକୁ ସେଥିପାଇଁ ଯେତେବେଳେ 73rd amendment ହେଲା, ପେସା ଯେଉଁମାନେ ଭୁରିଆ କମିଟି ଯେଉଁଟା ଗଠନ କରାହେଲା ଆଦିବାସୀ ଅଞ୍ଚଳ ବହୁଳ ଅଞ୍ଚଳ ପାଇଁ, ଏଇ କଥାଟା ଉଠାହେଲା ଯେ ସେଠି ତ ଆଦି ଗାଁ ମାନେ ଆହୁରି ଦୂରତା ବେଶୀ ଗୋଟେ ଗାଁରୁ ଆଉ ଗୋଟେ ଗାଁ, ସେଥିପାଇଁ ପ୍ରତ୍ୟେକ ଗାଁକୁ, କେବଳ ପ୍ରତ୍ୟେକ ଗାଁ ନୁହେଁ, ରେଭିନ୍ୟୁ ଭିଲେଜ ନୁହେଁ, ପ୍ରତ୍ୟେକ ବସ୍ତିକୁ ଗୋଟେ ଗ୍ରାମ ପଞ୍ଚାୟତର ମାନ୍ୟତା ଦିଆଯିବ। ଆଉ ପେସାରେ ସେଇଟା ସ୍ୱୀକୃତ ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ସେ ପେସାର ସେଇ ପ୍ରୋଭିଜନଟା ଆଜି ଯାଏଁ ବି ହେଇପାରିନି।
ହେଇପାରିନି।
ଆଉ ନିୟମଗିରି କେସ୍ରେ, ଯୋଉ ବେଦାନ୍ତ କେସ୍ରେ, ଆଲୁମିନା ଲିଚ୍ କେସ୍ରେ ସୁପ୍ରିମକୋର୍ଟ ସେଇ କଥାଟା ଉଠେଇଲା ଯେ ସେଠି ଯେ ପୁରା ସବୁ ଗ୍ରାମ ପଞ୍ଚାୟତ ଗୁଡ଼ାଏ ଗାଁକୁ ନେଇକରି ଯୋଉ ଗ୍ରାମ ସଭାଟା କରିଥିଲେ, ସୁପ୍ରିମକୋର୍ଟ କହିଲା ନା, ସେଇଟା ହେବନି, ଯେ ପେସା ଅଞ୍ଚଳରେ ସେଠି ପ୍ରତ୍ୟେକ ବସ୍ତି ଗୋଟେ ଗୋଟେ ଗ୍ରାମ ସଭା। ଆଉ ସେଇ କଥାଟା ଆମେ ଓଡ଼ିଶା ପରିପ୍ରେକ୍ଷୀରେ ବି ଯୋଉ ଦେଖିଲୁ ଯେ ଓଡ଼ିଶାରେ 20-25 ବର୍ଷ ଧରିକରି ପଞ୍ଚାୟତ ରାଜ ବ୍ୟବସ୍ଥା ଏସବୁ ସାଙ୍ଗରେ କାର୍ଯ୍ୟକାରିତା କେମିତି କରାହେବ ଠିକ ଭାବରେ ହେଉଛି, ତାର ଗୋଟେ ମନିଟରିଂ ଏସବୁ କଲା ପରେ ଆମେ ଯେତେବେଳେ ଦେଖିଲୁ ଯେ ଗ୍ରାମସଭା ଯୋଉ ବୈଠକ, ଗ୍ରାମସଭା ହେଉଛି ପଞ୍ଚାୟତ ରାଜର କେନ୍ଦ୍ର, ଯେ ଗ୍ରାମସଭା ସେଠି ଯୋଜନା ପ୍ରସ୍ତୁତ ହେବ, ସେଠି ବେନିଫିସିଆରୀ ସିଲେକ୍ସନ ହେବ, ଗ୍ରାମସଭାର କ୍ଷମତା ରହିବ, ପୁରା ପଞ୍ଚାୟତଟାକୁ ସେ ମନିଟରିଂ କରିବ ଫାଇନାନ୍ସିଆଲ। ସରପଞ୍ଚ, ୱାର୍ଡ ମେମ୍ବର ଏମାନେ ହେଲେ ଏକ୍ଜିକ୍ୟୁଟିଭ, ଆମ ମନ୍ତ୍ରିମଣ୍ଡଳ ଭଳିଆ, କିନ୍ତୁ ନିଷ୍ପତ୍ତି ନେବ ଗ୍ରାମସଭା। କିନ୍ତୁ ସେ ଗ୍ରାମସଭା ବୈଠକ କେବେ ବି ହୁଏନି। ଯୋଉଟା ବ୍ୟବସ୍ଥା ବି ଅଛି, ଯୋଉ ଦେଖା ହୁଏ ଗ୍ରାମସଭା ବୈଠକ ହେଉଛି ବୋଲିକରି, ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ ଯଦି ଭୋଟର 5000 ଅଛନ୍ତି, 5000 ଲୋକଙ୍କର କୋରମ କେମିତି 500 ଲୋକ ଯଦି 1/10 ହେଲେ ବି ସେ ଯୋଉ 500 ଲୋକର ବୈଠକ କୋଉଠି ହେବ?
କୋରମ ଆପଣଙ୍କର ନିହାତି 500 ଲୋକ ଦରକାର। 1/10
ସେଥିପାଇଁ କୌଣସି ଜାଗାରେ ଗ୍ରାମସଭା ବୈଠକ ହୁଏନି। ଗୋଟେ ଗ୍ରାମସଭା ନାଁରେ ପ୍ରହସନ ଚାଲି ଆସିଥିଲା ଓଡ଼ିଶାରେ। ଆଉ ଏବେ ବି ସେଇଟା ଚାଲିଛି।
ସେଟା ଏବେ ବନ୍ଦ ହେଲାଣି କି?
ଆଉ ସେ ପ୍ରହସନରେ କ'ଣ ହୁଏ ନା, ଏଇ ଯୋଉ ଯେତେବେଳେ PDS ଚାଉଳ ବଣ୍ଟା ହୁଏ, ଯୋଉ ଦସ୍ତଖତ ଦିଅନ୍ତି, ସେତେବେଳକୁ ଗ୍ରାମସଭା ରେଜିଷ୍ଟରର ଦସ୍ତଖତ ହେଇଯାଏ, ଲୋକ ଜାଣନ୍ତି। ବହୁତ ଜାଗାରେ ଏହା ହୁଏ। ସେଥିପାଇଁ 2013 ମସିହାରେ ଯୋଉ କୁହାହେଲା ଯେ ଓଡ଼ିଶାରେ ସବୁ ଗ୍ରାମସଭା ବୈଠକ ହେବ ଏକା ସାଙ୍ଗରେ ଗୋଟିଏ ଦିନ, ସେଇଟା ପଞ୍ଚାୟତ ରାଜ କମିଶନର ଥିଲେ, ସେ ତାଙ୍କ ନିର୍ଦ୍ଦେଶରେ ଗ୍ରାମସଭା ହେବ, ଯୋଉ ଭିଡ଼ିଓ ଫଟୋଗ୍ରାଫି ହେବ, ଇଏ ଇତ୍ୟାଦି ସବୁ। ତା ସତ୍ତ୍ୱେ ବି ଗ୍ରାମସଭା ବୈଠକ କୌଣସି ଜାଗାରେ ଠିକ ଭାବରେ ହେଇପାରିନି। ଆଉ ଏଇଟାକୁ ନେଲା ପରେ, ଏଇ ଅନୁଭୂତିକୁ ନେଲା ପରେ ଗତ ନିର୍ବାଚନ ପୂର୍ବରୁ ଆମର ଏଇଟା ଗୋଟେ ଦାବି ଥିଲା ଯେ ପଞ୍ଚାୟତମାନଙ୍କର ପୁନର୍ଗଠନ କରାଯାଉ। ଯେମିତି ଗୁଜୁରାଟରେ ଅଛି, 500 ଲୋକ ସଂଖ୍ୟା ଥିଲେ ବି ଗୋଟେ ଗ୍ରାମ ପଞ୍ଚାୟତ। ମହାରାଷ୍ଟ୍ରରେ ବି ସେମିତି, ଯେ ଗୋଟିଏ ଗାଁ ଗୋଟେ ପଞ୍ଚାୟତ।
କର୍ଣ୍ଣାଟକରେ ବହୁତ ଜାଗାରେ।
କର୍ଣ୍ଣାଟକରେ ବି ପ୍ରାୟ ସେମିତି, କେରଳରେ ବଡ଼, ୱେଷ୍ଟବେଙ୍ଗଲରେ ବଡ଼, କାହିଁକି ସେଠି ଲେଫ୍ଟ ଆଇଡିଓଲଗ୍ସ ସେମାନେ ଚାହାନ୍ତି ବହୁତ ବଡ଼ ବଡ଼ ବ୍ୟବସ୍ଥା ଥାଉ, ତାର ସେଠି ତାଙ୍କ କର୍ତ୍ତୃତ୍ୱ ରହିବ। କିନ୍ତୁ ଯୋଉଠି ସ୍ପିରିଟଟା ଅଛି ଗ୍ରାମସଭାର, କି ଲୋକଙ୍କର ପାୱାର, କି ଗାଁ ଲୋକେ ନିଜ କଥା ବୁଝିବେ, ସେଠି ଛୋଟ ଛୋଟ ପଞ୍ଚାୟତ, ପ୍ରତ୍ୟେକ ଗାଁ ପ୍ରତ୍ୟେକ ବସ୍ତିକୁ ଗୋଟେ ଗୋଟେ କରାହେଲା। ଆଉ ୟା ପାଇଁ କେନ୍ଦ୍ର ସରକାର ବି ବିଭିନ୍ନ କମିଟି ମଝିରେ ଯେତେବେଳେ କରିଛନ୍ତି, ହାଇ ପାୱାର କମିଟି ସବୁ ପ୍ରସ୍ତାବ ଦେବା ପାଇଁ, ସେମାନେ ବି କହିଛନ୍ତି ଯେ କେବଳ ଗୋଟିଏ ଗାଁ ଗୋଟିଏ ଗ୍ରାମସଭା ନୁହେଁ, ପ୍ରତ୍ୟେକ ୱାର୍ଡରେ ୱାର୍ଡ ସଭା ହଉ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ମହିଳା ସଭା ହଉ, ସେ ନିଷ୍ପତ୍ତି ବି ସାମ୍ବିଧାନିକ ମର୍ଯ୍ୟାଦା ପାଉ ନିଷ୍ପତ୍ତି ପଞ୍ଚାୟତର ନେବା ପାଇଁ। ଏସବୁ କଥା ଯେତେବେଳେ ଉଠେଇଲୁ, ଆମେ ଅନ୍ତତଃ ପ୍ରସ୍ତାବ ଦେଇଥିଲୁ ଗତ ନିର୍ବାଚନ ପୂର୍ବରୁ ଯେ ପ୍ରତ୍ୟେକ ଗାଁ ଓଡ଼ିଶାରେ ଅନ୍ତତଃ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ହଉ, ବ୍ଲକ ସଂଖ୍ୟାକୁ ବି ଅଧିକା ଆଉ ସେଇଟାକୁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ମ୍ୟାନିଫେଷ୍ଟୋରେ ରଖିଥିଲେ ଯେ ଆମେ ଆସିଲେ କରିବୁ।
ସେଟାକୁ ଗ୍ରହଣ କରାଗଲା।
ଆଉ ବିଜେଡି ସରକାର ବି ସେ କହିଥିଲେ ଯେ ଆମେ ପ୍ରତ୍ୟେକ 1000 ସଂଖ୍ୟା ଲୋକ ସଂଖ୍ୟା ହେଲେ ବି ଗୋଟେ ଗାଁକୁ ଗୋଟେ ପଞ୍ଚାୟତ କରିବୁ। କିନ୍ତୁ ପାୱାରକୁ ଆସିଲା ପରେ ସେଇଟା ଏବେ ଅଲମୋଷ୍ଟ ସେ କଚ୍ଛପ ଗତିରେ ଚାଲିଛି।
ଚାଲିଛି।
ମଝିରେ ମଝିରେ କାଁ ଭାଁ କେତେବେଳେ ଗୋଟେ ସମ୍ବାଦ ଆସିଯାଉଛି ଯେ 3000 ଲୋକ ସଂଖ୍ୟା ପାଇଁ କରାହେବ, 2000 ଲୋକ ସଂଖ୍ୟା ପାଇଁ କରାହେବ, କରାହେବ।
ତେବେ ଏବେ ବି ସେ 5000 ଅଛି।
କିନ୍ତୁ ଏବେ ବି ସେ ବ୍ୟବସ୍ଥା ଚାଲିଛି। କେନ୍ଦ୍ର ସରକାର ବାରମ୍ବାର ସବୁବେଳେ ସେ 1998 ମସିହାରୁ ଗ୍ରାମସଭା ବୈଠକ ହେବା ପାଇଁ ଅନେକ ନିର୍ଦ୍ଦେଶନାମା ଦିଅନ୍ତି, ଆଡ଼ଭର୍ଟାଇଜମେଣ୍ଟ ସବୁ ଆସେ। ଏଇ ଯେଉଁ ଗ୍ରାମ ସ୍ୱରାଜ କଥାଟା ଏଇଟା ଚାଲି ଆସିଛି ସବୁବେଳେ, କିନ୍ତୁ ଏଇଟା ସ୍ଲୋଗାନରେ ଏକା ରହିଯାଉଛି। ଯେମିତି ଏବେ ବି ମୋଦି ସରକାର, ପ୍ରାଇମ ମିନିଷ୍ଟର ମୋଦି ଯେଉଁ କହିଲେ ଗ୍ରାମ ଉଦୟରୁ ଭାରତ ଉଦୟ, ଆଉ କାଲି ଗ୍ରାମସଭା ସବୁ ଗାଁରେ ହେବା ପାଇଁ ସେ କହିଛନ୍ତି ସବୁ ପଞ୍ଚାୟତରେ।
ଭାରତ ଉଦୟ,
କିନ୍ତୁ ଯଦି ଦେଖାଯିବ ସେଇ 8 ଜଣ 10 ଜଣ ୱାର୍ଡ ମେମ୍ବର, ସରପଞ୍ଚ, ସେକ୍ରେଟାରୀ ସେମାନଙ୍କର ଏକା ହେଇକରି ଗ୍ରାମସଭା ବୈଠକରେ ସରିଯିବ।
ତ ନାଇଁ, ଏଇଠି ଜଗଦୀଶ ବାବୁ, ଏଇଠି ସଦେବ ଏଇଠି ଗୋଟେ ଜଗଦୀଶ ପ୍ରଶ୍ନ ଉଠେଇଲେ ଏଠି ବି ଗୋଟେ ପ୍ରଶ୍ନ ମାନେ ଆସୁଛି ଯେ ଆମର ସଚେତନତାର ଅଭାବ ଅଛି କି ଗ୍ରାମାଞ୍ଚଳରେ, ଯେଉଁମାନେ କି ନିଜର କ୍ଷମତାକୁ ଜାହିର କରିବା ପାଇଁ ଆଜି ପର୍ଯ୍ୟନ୍ତ ସେମାନେ ସକ୍ଷମ ହେଲେ ନାହିଁ?
ସେ ଓଡ଼ିଶା ସରକାର ମାର୍ଚ୍ଚ 5 ହଉ କି ୟାଙ୍କର 24 ଏପ୍ରିଲ ହଉ, ଏସବୁ ଲୋକ ଚେତନା ବଢ଼ିବା ପାଇଁ। ଚେତନାଟା କେତେ କାର୍ଯ୍ୟକାରୀ ନହେଲେ ଚେତନା କ'ଣ ବଢ଼ିବ? ଆଜି ବସିଗଲା, ଆଉ ଅମୁକ ଯାତ୍ରା ହେବ, ତା ତ ଭୁଲିଗଲେ ଲୋକ ନା। ଏଇ ଗ୍ରାମ୍ୟ ଉନ୍ନୟନ କହିବା ଅର୍ଥ ହେଉଛି ଲୋକଙ୍କ ହାତ ପାହାନ୍ତାରେ ଶାସନ ଚାଲିବ, ଲୋକଙ୍କ କଥାରେ ଚାଲିବ, ଲୋକେ ତାଙ୍କ ନିଜର ଯାହା ଅଭାବ ଅସୁବିଧା ଦେଖିବେ ତା ଦୂର କରିବାକୁ ନେବେ। ଯଦି ଏବେ ବି ସେକୁ ଯିବାକୁ ପଡ଼ିଲା ଦୂରକୁ ତା କଥା କହିବା ପାଇଁ, ଯଦି ଅପହଞ୍ଚ ହେଇଗଲା ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର, ତା ଗ୍ରାମ ସଭା କେମିତି ହେଲା? ଯେଉଁ ଜଗଦୀଶ ବାବୁ କହିଲେ, ସେଥିପାଇଁ ଏଇଟା କାମ ଆଉ କଥାରେ ବହୁତ ଫରକ ରହୁଛି। ଲୋକେ ନିଜେ ନିଜର ଶାସନ ଚଲେଇବେ, ଏଇଥିପାଇଁ ଗ୍ରାମ ପଞ୍ଚାୟତ ହେଇଛି। ଏତେ ବଡ଼ କରିବେ ଲୋକ ନିଜେ କରିବେନି, ପୁଣି ଆଉ ଜଣଙ୍କ ଉପରେ ନିର୍ଭର କରୁଛନ୍ତି, ଯାଇପାରିବନି ଦୂରକୁ। ଯଦି ପ୍ରତ୍ୟେକ, ମୋ ମତରେ ତ ପ୍ରତ୍ୟେକ ଗାଁରେ କି ସାହିରେ, ଯଦି ବଡ଼ ସାହି ଅଛି, ସାହିରେ ଗୋଟେ ତାଙ୍କ ନିଜ ତାଙ୍କୁ କର୍ତ୍ତୃତ୍ୱ ଦେବା, ବଡ଼ ସାହି ଅଛି, ନହେଲେ ଗାଁ
ଯୋଉ 500 ଜନସଂଖ୍ୟା ଯୋଉ 500 କରିଛନ୍ତି।
ନାଇଁ, ସଂଖ୍ୟା ଯେମିତି କଲେ ତ ହେବନି। ତାହେଲେ ତ ଯୋଉ ଦୁଇଟି ମାତ୍ର ଘର ଥିବା 10 ମାଇଲ ଦୂରରେ ଥିବ, ସେ ଆଉ ଯିବ କ'ଣ, ଯାଇକି କୋଉଠି ପହଞ୍ଚିବ କି? ତାଙ୍କୁ ଦିଆଯାଉ, ତାଙ୍କ ଏରିଆ ପାଇଁ ସେ କହିବେ ଯୋଉଟା ୟୁନିଟ୍ ଏକକ ଯୋଉଟା।
ଏଇଟା କାହିଁ ଜାତୀୟ ସ୍ତରରେ ଗୋଟେ କାହିଁ ନିର୍ଦ୍ଧାରଣ ହେଇନି ଏବଂ ସେଇଟା
ଏଇ ଯେଉଁ ଆମେ ସବୁ ଯେଉଁମାନେ ସବୁ ଆର୍ମଚେୟାର ବସିଛୁ, ସେମାନେ ନିୟମ କରୁଛୁ ନା। ତୁମେ ଯେମିତି ନିୟମ କରୁଛ, ଆର୍ମଚେୟାର ବସିକି କରୁଛ, ଜେରିମାଣ୍ଡରିଂ କରୁଛ ଯେ ଏତିକି ଏମାନେ 7 ଲକ୍ଷରେ ହେବେ ଜଣେ MP, 1 ଲକ୍ଷରେ ହେବେ, ସେ ଯୋଉଠି ଯାହା ଘର ପାରି ପାହାଡ଼ ପାହାଡ଼ ଯାଇ ଭୋଟ ଦେବାକୁ ଯାଉନି। ତାଙ୍କର ଯେଉଁ ସ୍ୱତନ୍ତ୍ରତା, ଯେଉଁ ଭୌଗୋଳିକ କାରଣ ଦୃଷ୍ଟିରୁ ଯେମିତି ତାଙ୍କ ଆପ୍ରୋଚ୍, ହାତ ପାହାନ୍ତାରେ ଯଦି ସେ ନିଷ୍ପତ୍ତି ନେଇ ନ ପାରିଲା, ପୁଣି ତ ଅନ୍ୟ ଉପରେ ନିର୍ଭର କରିବ ନା। ନେତାଗିରି ଯଦି ଗାଁ ଭିତରୁ ବାହାରିବ, ତାହେଲେ ସେ ସେଇଠି ସେ ନିଷ୍ପତ୍ତି ନେବା ଦରକାର, ଆଉ ଗୋଟେ ଜାଗାକୁ ଯାଇକି ନେବା କଥା ନୁହେଁ। ତେଣୁ ପ୍ରତ୍ୟେକ ଯେଉଁଠି ଲୋକ ସଂଖ୍ୟା ରୁଣ୍ଡୀଭୂତ ହେଇକି ଅଛନ୍ତି, ଆଗେ ଯେମିତି ଜନପଦ ଥିଲା, ଗ୍ରାମ ଥିଲା, ସେ ସବୁ ସେ ଏରିଆଟା ଗୋଟିଏ ଏକକ ଧରା ହେଉଥିଲା, ସମସ୍ତେ ମିଶିକି ରହୁଥିଲେ। ତାକୁ ଆମେ ଭାଗ କରିଦେବା, ଏଇ ଗାଁଟା ଗୋଟେ ପଞ୍ଚାୟତ, ସେଟା ଗୋଟେ, ସେମିତି କାହିଁ ବଡ଼ ଛୋଟ ହେଲେ ତ କ୍ଷତି ନାହିଁ।
କହିବାକୁ ଗଲେ ଆମେ ଏମିତି କହିବା କି ଅତୀତରେ ଯେମିତି ଗୋଟେ ଭାଗବତ ଟୁଙ୍ଗି ଯୋଉ ଯୋଉ ଗାଁ ଥିଲା, ସେଇ ଗୋଟାକୁ ଯଦି ଆମେ ନିଆଯିବ ଗୋଟେ, ତାକୁ ଯଦି ଆମେ କହିବା ଯେ ଏଇଟା ଗୋଟେ
ଭାଗବତ ଟୁଙ୍ଗି ଥିଲା କ'ଣ, ଗୋଟେ ଏକାଠି ହେବାର ଜାଗା ଏବଂ ସମଭାବାପନ୍ନ ଲୋକ।
ହଁ, ତାର ତ ଆପଣଙ୍କର ସେଇ ଅଞ୍ଚଳ
ଧାର୍ମିକ ଯେ ଧାର୍ମିକ ନଥାଏ ସେ ଯାଉନଥାଏ ଭାଗବତ। ରାଜନୀତି ତାର ବିଭେଦ ନାହିଁ, ସମସ୍ତେ ଆସିବା ଉଚିତ, ସମସ୍ତେ ଭାଗ ନେବା। ଯେ ବିରୋଧ ଭାବ କରୁଛି ସେ ବି ଆସିବା ଦରକାର। କହିବା କଥା ଯଦି କହିବ ଆମ ଅମୁକ ଜାଗାରେ ପ୍ରଥମେ ପାଇଖାନା ହଉ, ସେ କହିବ ନା ସେଟା ହଉ, ସମସ୍ତେ ମିଶିକି ଗୋଟେ ଡିସିସନ୍ ନେବେ ପ୍ରଥମେ କେଉଁଠି ହେବ, କାରଣ ସବୁ ତ ପଇସା ଏକାଦିନେ ସବୁ ହେଇପାରିବନି। ସେ ପ୍ରାୟୋରିଟି ଦେବା ପାଇଁ ଏ ସଭା ଗୁଡ଼ା ହୁଏ। ତୁମେ ପଇସା କମ୍ ଆସିଛି, ଯାହା ଚାହୁଁଛ ତା ତ ମିଳିପାରିବନି, ବସିକି ଆମେ ଠିକ୍ କରିବା କେଉଁଟା କରିବା ବୋଲି। ଇଏ ତା କ'ଣ ହେଉଛି, ସରପଞ୍ଚ ଯାହାକୁ ସେ ହେଉଛି କିମ୍ବା ସରପଞ୍ଚ MLA ଯାହାକୁ ସେ ହେଉଛି। ତେଣୁ ଗ୍ରାମ ଉନ୍ନୟନଟା ଗୋଟେ ଫାର୍ସ ଭଳିଆ ହେଇଯାଇଛି।
ନାଇଁ, ଏଇଠି
ଏବେ ବି ଇମ୍ପୋଜ ହେଉଛି ଲୋକଙ୍କ ଉପରେ
ଗ୍ରାମ ସଭାଟା। ନା, ଏଇଠି ମୁଁ ଭାବୁଛି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଶ୍ରୀ ପରିଡ଼ା, ଏଇଟା ଗୋଟେ ମୁଖ୍ୟ କଥା ହେଲା ଯେ ସ୍ୱେଚ୍ଛାସେବୀ ସଂଗଠନର ବି ଗୋଟେ ମୁଖ୍ୟ ଭୂମିକା ରହୁଛି ଜନସଚେତନତା ଆଣିବା ପାଇଁକା। ଏ କ୍ଷେତ୍ରରେ ସ୍ୱେଚ୍ଛାସେବୀ ସଂଗଠନ, ଓଡ଼ିଶାରେ ସ୍ୱେଚ୍ଛାସେବୀ ସଂଗଠନ ମାନେ କ'ଣ କରିଛନ୍ତି ଜନସଚେତନତା କରିବା ପାଇଁକା? ଯେମିତିକି ଆମର ପ୍ରତ୍ୟେକ ଗ୍ରାମରେ ଯେଉଁ କଥା କହୁଥିଲେ, ଆମର ଯେଉଁ ଗ୍ରାମସଭା ଯେଉଁଟା ଗୋଟେ ମୁଖ୍ୟ କଥା, କିନ୍ତୁ ସେ ଗ୍ରାମସଭା କରିବା ପାଇଁ ଲୋକଙ୍କ ଭିତରେ କି ପ୍ରକାର ସଚେତନତା ଆଣିବା ପାଇଁ ଉଦ୍ୟମ କରିଛନ୍ତି?
ଆୱାରନେସ୍।
କ'ଣ କରିଛନ୍ତି?
ପ୍ରତି ଗାଁରେ କିଏ ଆଲକୋହଲ ନେଲା କି
ନାଇଁ, ଆମର କିଛି ଅନୁଷ୍ଠାନ କାମ କରିଛନ୍ତି? ଆପଣଙ୍କ ଅନୁଷ୍ଠାନ କରିଛି ଯେ କ'ଣ ସବୁ କରିଛି ଆପଣ?
ବହୁତ କରିଛି। ସାନିଟେସନ ନାହିଁ କେଉଁ ଏରିଆର, ଲାଟ୍ରିନ୍ ନାହିଁ, ପ୍ରତି ପଞ୍ଚାୟତକୁ କେମିତି କରିବାକୁ ଆରଡିରୁ ରୁରାଲ ଡେଭଲପମେଣ୍ଟ ଗୋଟେ ଗ୍ରାମ ଅଛି RWSS, ତାଙ୍କୁ ବି ଆପ୍ଲାଏ ହେଇଛି, ତାଙ୍କର ସାନିଟେସନ କାମ ବି ହେଇଛି। ପ୍ଲସ୍ ଆଉ ଆଲକୋହଲ କିଏ ନେଲା ତାଙ୍କ ପାଇଁ ବି ଆୱାରନେସ୍ ପ୍ରୋଗ୍ରାମ ହେଇଛି।
ନାଇଁ, ଗ୍ରାମ ସଭା କରିବା ପାଇଁ ଏଇଟା ତ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେଲା। ଏଇଟା
ଗ୍ରାମ ସଭା ସେଇଟା ସରପଞ୍ଚର।
ହଁ, ନାଇଁ, ଗ୍ରାମ ସଭା ହେବା ଉଚିତ କିମ୍ବା ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବାକୁ ପଡ଼ିବ।
ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ଗ୍ରାମ ସଭାର ଅଧିକାର ଆମର ନାହିଁ, ସେଟା ସରପଞ୍ଚର ଅଧିକାର।
କିନ୍ତୁ ସଚେତନତା ବଢ଼ାଇବା
ସଚେତନତା ବଢ଼ାଇବା ପାଇଁ କ'ଣ
ସବୁଠୁ ବଡ଼ କାମ ହେଲା ଲୋକେ ନିଜେ କ'ଣ ଜାଣିନାହାନ୍ତି, ଇଏ ତାକୁ ଆର୍ଟିକୁଲେଟ୍ କରିବେ ଯେ ଏଇ ଅଞ୍ଚଳରେ ବୁଝିକି ଦେବେ, ଏଇ ଅଞ୍ଚଳରେ ଏହା ଅଭାବ ଅଛି,
ଲୋକଙ୍କୁ ବୁଝିବା ଦରକାର ନା,
ଲୋକଙ୍କୁ ବୁଝିକି ପୁଣି ତାଙ୍କୁ ବତେଇବେ ଏହା ଚାହୁଁଛ ତ ତାକୁ କହନ୍ତି ଆର୍ଟିକୁଲେଟ୍।
ମାନେ ଗୋଟେ
ଅନେକ ଲୋକ ଜାଣିନାହାନ୍ତି କେମିତି କ'ଣ କହିବେ, ଏନଜିଓ ବତେଇ ଦେ ଏମିତି ଏମିତି ହେଲେ ଏହା ତୁମର ଏହା ଅଧିକାର ଅଛି, ତୁମେ ଜାଣିନା, ଏତିକି ତୁମେ ପାଇବାର ଅଛି ଜାଣିନା, ଏଇଗୁଡ଼ା ତ ବତାନ୍ତି, କାରଣ ଅନେକ ଲୋକ ଜାଣନ୍ତି, ଅନେକ ଜାଣନ୍ତି।
ଆପଣ ଆପଣ କହୁନାହାନ୍ତି ବେଦାନ୍ତ ଭଳି ଅନୁଷ୍ଠାନ, ବେଦାନ୍ତ ଭଳି ସଂସ୍ଥାକୁ ତ ପୁଣି ବିଦା କଲେ ଏନଜିଓ ମାନେ
ସେଇଥିପାଇଁ ଏନଜିଓର ଇମ୍ପୋର୍ଟାନ୍ସ, ଗୁରୁତ୍ୱ ହେଉଛି ଲୋକକୁ ଜଣେଇବେ ତାଙ୍କ କ'ଣ ଅଧିକାର ଅଛି, କେମିତି ପାଇବେ।
ଯେଉଁ ସବୁ ଆକ୍ଚୁଆଲି ଦେଖାଯାଇଛି ଓଡ଼ିଶାରେ ଯେ ସେ 1992-93 73rd amendment ପରବର୍ତ୍ତୀ ସମୟରୁ ହିଁ ଅନେକ ଏନଜିଓ, ବିଶେଷ କରି ଯେଉଁମାନେ ସର୍ବୋଦୟ ଗାନ୍ଧୀ ବିଚାରଧାରାର ବି ଥିଲେ ସେମାନେ ବି, ପ୍ଲସ୍ କିଛି ଯେଉଁ ନୂଆ ଆକ୍ଟିଭିଷ୍ଟ, ସେ ସମସ୍ତେ ବି ଲୋକଙ୍କର ଏ ଯେଉଁ ଏମ୍ପାୱାରମେଣ୍ଟ ଏସବୁ ଦିଗରେ କାମ କରି ଆସିଛନ୍ତି।
ହଁ।
ସରକାରଙ୍କ ସାଙ୍ଗରେ ମିଶିକରି ବି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ SIRD ତରଫରୁ ଯେତେ ଟ୍ରେନିଂ ହେଉଛି, ୱାର୍ଡ ମେମ୍ବର, ସରପଞ୍ଚ କି ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର ଟ୍ରେନିଂ, ସେସବୁ ଟ୍ରେନିଂରେ ଇନଭଲ୍ଭ ଅଛନ୍ତି ସମସ୍ତେ। ଆଉ ସେ ଯେଉଁ ସଚେତନତା, ସେ ଯେଉଁ ସରକାରଙ୍କର ସାହାଯ୍ୟ ସହଯୋଗ ନ ଆସିଲେ ବି ତା ବାହାରେ ବି ଅନେକ ଏନଜିଓ ତାଙ୍କର କାମଟା ଅନବରତ ଲାଗୁ ରଖିଛନ୍ତି। ଆଉ ୟାରି ଫଳରେ ଏକା ଦେଖାଯାଇଛି ଯେ ଯେଉଁ ସବୁ ଅଞ୍ଚଳରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଟିକେ ସକ୍ରିୟ ଅଛନ୍ତି, ସେଠି ପଞ୍ଚାୟତ ରାଜ ବ୍ୟବସ୍ଥା ଅପେକ୍ଷାକୃତ ଅଧିକ ଭଲ ଭାବରେ କାମ କରୁଛି।
ଚାଲିଛି, ଠିକ କଥା।
ଯେଉଁଠି ଏନଜିଓ ମାନଙ୍କର ଭୂମିକା ନାହିଁ ବିଶେଷ, ସେସବୁ ଅଞ୍ଚଳରେ ପଞ୍ଚାୟତ ରାଜ ବ୍ୟବସ୍ଥାର କାର୍ଯ୍ୟକାରିତା ବି ସେ ପ୍ରକାର ଏତେ ସୁନ୍ଦର ନାହିଁ। ଏଇଟା ସମସ୍ତେ ସରକାର ବି ସ୍ୱୀକାର କରୁଛନ୍ତି। ଆଉ ସେଥିପାଇଁ ସରକାର ବି ଏନଜିଓ ମାନଙ୍କ ସମ୍ପୃକ୍ତି ପାଇଁ ବି ବ୍ୟବସ୍ଥା ସବୁ ରଖାହେଉଛି। କିନ୍ତୁ ୟା ସତ୍ତ୍ୱେ ବି ଯେତିକି ଆଉ ଅଧିକ ହେବା କଥା ଯେଉଁ ଏନଜିଓ ମାନଙ୍କର ଭୂମିକା, ସେଇଟା ଅନେକ ଅଞ୍ଚଳରେ ହେଇପାରିନି ଏବେ ଯାଏଁ। ଏବେ ଉଦାହରଣ ଆମେ ଯଦି ନେବା, ଯେଉଁ ଅଧିକାରକୁ ନେଇକରି ଯେଉଁ ପେସା ଅଞ୍ଚଳରେ ଯେଉଁ ମଦ ବିରୋଧୀ ଅନେକ ଜାଗାରେ ଏସର୍ଟ କରିଛନ୍ତି ମହିଳାମାନେ ମଦ ବନ୍ଦ କରିବା ପାଇଁ, ଯେ ସେଇଟା ପେସା, ସେଠି ଗ୍ରାମସଭାର ଅଧିକାର ଅଛି, ଆଉ ସେଇଟାକୁ ବି ସରକାର ସ୍ୱୀକୃତି ଦେଇଛନ୍ତି। ସେଇଟା ସମ୍ଭବ ହେଇଛି ସ୍ୱେଚ୍ଛାସେବୀ ସଂଗଠନ ଆଉ ଲୋକଙ୍କର ଯେଉଁ ଭିତରେ ଯେଉଁ ସଚେତନତା ସୃଷ୍ଟି କରାଯାଇଛି। ବେଦାନ୍ତ କେସରେ ଯେଉଁଟା ହେଲା ଯେ ସେଠି ନିୟମଗିରିର ଡଙ୍ଗରିଆ କନ୍ଧ ସେମାନେ ଗ୍ରାମସଭା ଯେଉଁ ହିସାବରେ କହିପାରୁଛନ୍ତି ତାଙ୍କ ଅଧିକାର କଥା, ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା ଯେ ସେମାନେ ଗ୍ରାମସଭାର ପାୱାର କି ଆଦିବାସୀ ପେସା ଅଞ୍ଚଳରେ ସେମାନଙ୍କର ଯେଉଁ ଅଧିକାର, ଏଇସବୁ କଥା ଯେଉଁ କହୁଛନ୍ତି, ଏଇଟା ତ ଆମର ଅନେକ ଶିକ୍ଷିତ ରାଜନୀତି ବିଜ୍ଞାନର ଛାତ୍ରମାନେ ବି କହିପାରିବେନି ପେସା କ'ଣ, ଯେଉଁଟା ସେମାନେ କହୁଛନ୍ତି। ଆଉ ଏଇଟା ସମ୍ଭବ ହେଇଛି କେବଳ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ପାଇଁ।
ନାଇଁ, ଏଇଠି ଗୋଟେ ପ୍ରଶ୍ନ ଉଠୁନି କି ସହଦେବ ବାବୁ ଯେଉଁ କଥା କହିଲେ ବର୍ତ୍ତମାନ ଜଗଦୀଶ ବାବୁ, ବେଦାନ୍ତ କେସ୍ରେ ନିୟମଗିରି କ୍ଷେତ୍ରରେ ଆପଣଙ୍କର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ଆକ୍ଟିଭ ରୋଲ୍ ନେଲେ, କୁହାଯାଉଛି କିଛି ତା ପଛରେ ଗୋଟେ ପ୍ରଚ୍ଛନ୍ନ ଶକ୍ତି ରହିଛି ସେମାନଙ୍କ ପଛରେ। କାରଣ ନିୟମଗିରିରେ ଯେଉଁ ବକ୍ସାଇଟ୍ ଅଛି, ସେଠି ଗୋଟେ ଗଛଟିଏ ଦ୍ରୁମଟିଏ ବି ଉଠିବନି, ସେ flat।
ନିଶ୍ଚିତ ବକ୍ସାଇଟ୍ର ଲକ୍ଷଣ ହେଉଛି
କିନ୍ତୁ ତା ପରେ ଏତେ ବଡ଼ ଯେଉଁ ଆନ୍ଦୋଳନଟେ ହେଲା, ତା ପଛରେ କିଛି ଗୋଟେ ରହିଛି। ଏବଂ
ବକ୍ସାଇଟ୍ର ଲକ୍ଷଣ ହେଉଛି ସେ ଯେହେତୁ ହାଲକା, ପୃଥିବୀ ତିଆରି ହେଲା ବେଳେ ଉପରକୁ ଚାଲିଯାଏ ଏବଂ ତାପରେ କୌଣସି ଗଛ ଉଠିବନି। ତେଣୁ ସବୁ ଯଦି ଆକାଶ ମାର୍ଗ ଦେଖିବେ, ସବୁ ଶିଳ୍ପ ଟେକିଥିବ ତା ଉପରେ।
କିନ୍ତୁ ତାକୁ ଗୋଟେ ବଡ଼ ଇସ୍ୟୁ କରିକି ତାକୁ ବନ୍ଦ କରିଦିଆ।
ସେ ତା ଉପରେ ଗଛ ହୁଏନି, କିନ୍ତୁ କୁହାଗଲା ଗଛ ଫଛ ନଷ୍ଟ ହେଇଛି। ସେଇଟା ମୁଁ କହୁନି ଭୁଲ ହଉ ଖରାପ ହେଲା ମୁଁ କହୁନି, କିନ୍ତୁ ସେମାନଙ୍କର ଯେଉଁ ଚିନ୍ତାଧାରା, ଏଇଆ ମୋର, ଆମ ଏଇଆ ହେଉଛି ଜିନିଷ, ଆମ ଠାକୁର ଅଛନ୍ତି, ତୁମେ ନିଅନି ଅନ୍ୟ, ଏଇଟା ବୁଝେଇବା ପାଇଁ ତ ସରକାରଙ୍କ କାମ ନା। ବୁଝେଇ ପାରିଲେନି ମଧ୍ୟ ଅସୁବିଧା ହେଲା। ଏନଜିଓ ମାନେ ତାଙ୍କୁ ସେ ଯଦି ଯାହା କହିଲେ, ଯଦି ଏନଜିଓ ନଥାନ୍ତେ ତାଙ୍କୁ ବାଡ଼ି ପିଟି କରି ଚୁପ୍ ହେଇଯାଇଥାନ୍ତେ। ଏନଜିଓ ଥିବାରୁ ତ ବାଡ଼ ପିଟା ହେଇନି ନା।
ନାଇଁ, ସେଥିରେ କୁହାଯାଉଛି ବର୍ତ୍ତମାନ
ଏନଜିଓ ମାନେ ତାଙ୍କୁ ଆଗୁଆ ହେଇକି ନେଇ ଆସିଲେ।
ନାଇଁ, ବର୍ତ୍ତମାନ କୁହାଯାଉଛି ସେଇ କ୍ଷେତ୍ରରେ ବର୍ତ୍ତମାନ ଯୋଉ ନକ୍ସଲାଇଟ୍ ମାନେ ସେଥିରେ ବହୁତ ଲିଡରସିପ୍ ନେଇଛନ୍ତି। ବର୍ତ୍ତମାନ ଯିଏ କଲେକ୍ଟର
ଏ ତ ହେଉଛି ନିୟମ, ଯୋଉଠି ଗଣ୍ଡଗୋଳ ଅଛି ସେ ଗୋଳିଆ ପାଣିରେ ପୁରିବା ବହୁତ ଆସିଯିବେ। ନକ୍ସଲ ତାଙ୍କ ଦୃଷ୍ଟି ଦେଖିବେ, ଏନଜିଓ ଆଙ୍କ ଦୃଷ୍ଟି ଦେଖିବେ। ଏନଜିଓଙ୍କ କାମ ନକ୍ସଲାଇଟ୍ ଭଳିଆ ନୁହେଁ। ନକ୍ସଲାଇଟ୍ ତ ଏନଜିଓ ସାଙ୍ଗେ ସମାନ ନୁହେଁ। ସେଟା ଗୋଟେ ଦେଶ ବିରୁଦ୍ଧରେ, ଗୋଟେ ମାନେ ସରକାର ବିରୁଦ୍ଧରେ, ଦେଶ ବିରୁଦ୍ଧରେ ତ ନୁହେଁ, ସରକାର ବିରୁଦ୍ଧରେ ସେମାନେ କାମ। ଏନଜିଓ ତ ସରକାର ବିରୁଦ୍ଧରେ କରିବେନି, ଲୋକାଭିମୁଖୀ ସେମାନେ କାମ କରିବେ। ଲୋକାଭିମୁଖୀ ହେଇକି କାମ କରିବେ, ସରକାରଙ୍କୁ ଜଣେଇବେ। ଜଣେଇବା ବେଳେ ସରକାର ବିରୋଧୀ ହେଇପାରିବେ, ସରକାର କାମ କରୁନି ଧରିଦେବେ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ହିସାବରେ ବର୍ତ୍ତମାନ ଅର୍ଥ ଆସିବାକୁ ଯାଉଛି ପଞ୍ଚାୟତ ଗୁଡ଼ିକୁ।
ନାଇଁ, ଆଗରୁ ଥିଲା, ଦଉନଥିଲେ।
ନାଇଁ, ବର୍ତ୍ତମାନ ଯୋଉ ରେଟ୍ରେ ଆସିବ ବା ଆସିବା ଆରମ୍ଭ ହେଲାଣି, ସେଇ ଅର୍ଥ ଖର୍ଚ୍ଚ କରିବାର କ୍ଷମତା ଅଛି ତ ପଞ୍ଚାୟତରାଜ ସଂସ୍ଥା ଗୁଡ଼ିକର?
ନାଇଁ, ସବୁ ଯଦି ସରକାର, ମୁଁ ଥିଲାବେଳେ ଚିଫ୍ ସେକ୍ରେଟାରୀ, ସରକାରଙ୍କର ବଜେଟ୍ ଥିଲା 3000 କୋଟି। ଏବେ ତ 84,000 କୋଟି। ସେଇ ଲୋକ ନା ବେଶୀ ଅଧିକ ଲୋକ କ'ଣ ଆପଣଙ୍କର ଜ୍ଞାନ ବଢ଼ୁଛି, ମେସିନ୍ ବଢ଼ୁଛି, ଆପଣଙ୍କ ସାମର୍ଥ୍ୟ ବଢ଼ିଯାଉଛି ମେସିନ୍ ଯୋଗୁଁ। ତେଣୁ ନାହିଁ କାହିଁକି ତାଙ୍କୁ ଆପଣ ଆମେ ଆଡିକ୍ୱେଟଲି ଟ୍ରେନ୍ କରୁନୁ।
ସେଇ ଯୋଉ ତାଲିମ କଥା ପଡ଼ିଛି ଏବଂ ତାଙ୍କର ମଧ୍ୟ
ତାଲିମ କଥା ପଡ଼ିଛି। ଆପଣ ସରକାର ସବୁ ଯେଉଁ ଅଫିସର ଅଛନ୍ତି ଟ୍ରେନିଂ ପାଇଛନ୍ତି, ପାଠ ପଢ଼ିଛନ୍ତି, ଆସିଛନ୍ତି। ଗାଁରେ ସରପଞ୍ଚ ଯିଏ ହେବ ତାକୁ ଟ୍ରେନିଂ ଦେଇଛନ୍ତି, ଗୋଟେ ସେକ୍ରେଟାରୀ ତାକୁ ତ ବାଛି ବୁଛି ହଇରାଣ କରାହେଉଛି ବେଳେ ବେଳେ। ଏଗୁଡ଼ା ସବୁ ଦରକାର ଅଛି, ପ୍ରଫେସନାଲି ଆସିବା ଦରକାର ଅଛି। ଓଭରନାଇଟ୍ ହେଇପାରିବନି, ରାତାରାତି। ଏବେ ଟିକେ ଫେଲ୍ କରିପାରେ କେଉଁଠି ଗ୍ରାମ ଉନ୍ନୟନ ସଂସ୍ଥାର କାମ, କିନ୍ତୁ ଯଦି ବ୍ୟବସ୍ଥାଟାକୁ ଠିକ୍ ରଖିବେ, ବ୍ୟବସ୍ଥା ଠିକ୍ ହେବ କେତେବେଳେ? ତାକୁ ଯେ କାମ କରୁଛି ସେ ଲୋକଟି ଭଲ ହେବା ଦରକାର। ଲ ଭଲ ହେଇପାରେ, ଯଦି ଲୋକ ଯେ କାମ କଲା ଯଦି ବାଜେ ହେବ, ସେ ଲଟାକୁ ଏଫାସେଟ ଟାଣି ଟୁଣି କରିବନି। ତେଣୁ ଭଲ ଲୋକ ବାଛିବା ବଡ଼ କଷ୍ଟ ହେଉଛି ଗାଁରେ, କାହିଁକିନା ସବୁଠି ପଲିଟିକ୍ସ ପଶିଛି। ସେ MLA ଚାହୁଁଛି କିଏ ସରପଞ୍ଚ ଠିକ୍ କରିବ, ସେ ତାର ମନ।
ଆପଣଙ୍କ ଷ୍ଟୁଡେଣ୍ଟ ରାଜନୀତି ଛାତ୍ରରେ ମାନେ ନିର୍ବାଚନରେ
ସେ ଯେଉଁ କନ୍ୟାଲାଲ ଯେଉଁ କ'ଣ କହିଲା, ତୁମେ ଜାତୀୟ ପରିଷଦ କରୁଛ କ'ଣ, ଯାହା ପାଇଁ ଡିସାଇଡ଼ କରୁଛ ସେ ତ ରିପ୍ରେଜେଣ୍ଟେଟିଭ୍ ନାହିଁ। ଆପଣ ଧରନ୍ତୁ ଗୋଟେ ବସ୍ତିରେ ପାଇଖାନା ପାଇଁ କଲେ, ଯେଉଁ ଯେଉଁ ଅଞ୍ଚଳରେ ପାଇଖାନା ନାହିଁ ସେ ଲୋକଙ୍କୁ ତ ଶୁଣିବା ଦରକାର। ଯାହାର ଅଛି ତାକୁ ଶୁଣିକି ଲାଭ କ'ଣ? ଯାହାର ଅଛି ପଇସା ତ କଣ୍ଟ୍ରାକ୍ଟର ହେବ, ଯେଉଁ ନାହିଁ ଯାହାର ଅଭାବ ତାକୁ ଶୁଣ, ଏବଂ ତାଙ୍କ ଭିତରେ ଯଦି ପଇସା କମ୍ ଅଛି ପ୍ରାୟୋରିଟି ଦିଅ। 7 ଜଣଙ୍କ ଅଭାବ ଅଛି, ମୁଁ 5ଟି ପାଇଛି, ତୋ ଭିତରେ ଡିସାଇଡ଼ କର କିଏ ଆଗେ ଆଗେ ନେବ। ଏମିତି ସିନା ସୁବିଧା ହେବ, ତାହା କରାଯାଉନି। ଏବେ ବି ଇମ୍ପୋଜ ହେଉଛି, ଉପରୁ ଲଦି ଦିଆଯାଉଛି ଗ୍ରାମ ପଞ୍ଚାୟତ।
ତାପରେ ଏଇ ଯେଉଁ କଥାଟା କୁହାହେଉଛି ଯେ ଏତେ ଗୁଡ଼ାଏ ପଇସା ଆସିବ, ତାଙ୍କର କ୍ଷମତା ଅଛି କି ନାହିଁ, ଏଇ କଥାଟା ମୁଖ୍ୟତଃ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ମହଲର ଆଉ ରାଜନେତା ମାନେ ଏଇଟା କହୁଛନ୍ତି ଯେ ଯଦି ପାଠଶାଠ ନ ପଢ଼ିଲା ଲୋକମାନେ ବି ଏତେ ବଡ଼ ବଡ଼ ବ୍ୟବସାୟ ଚଲେଇ ପାରୁଛନ୍ତି ଯେ ସେ ପଞ୍ଚାୟତ ରାଜ ସେମାନେ
ଦଉଛି। ପାଠଶାଠ ନ ପଢ଼ିଲା ଲୋକ ବହୁତ ଆମେ ଇଲେକ୍ସନ ଅଛି ଦେଖୁଛୁ, LP pass ପଢ଼ିନାହାନ୍ତି।
ତଥାପି ଗୋଟେ ଯେଉଁ ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କର ଯେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଉପଯୁକ୍ତ ଯେଉଁ ମ୍ୟାନ୍ ପାୱାର, ଟ୍ରେଣ୍ଡ ପ୍ରଫେସନାଲ ଡେଭଲପ
ସେଇ
କାଣ୍ଡ ଜ୍ଞାନ ବଢ଼ାନ୍ତୁ। ନହେଲେ ଆପଣ ଯେଉଁ ଲୋକ ଆୟକର ବିଷୟରେ ଆଇନ କରୁଛି, ଯେଉଁ MLA MP, ତାର ପା ପ୍ୟାନ୍ କାର୍ଡ଼ ନେଇ ସେ ଜାଣୁଛନ୍ତି। ମୋ କହିବା କଥା ସେମିତି ଲୋକ ଆପଣ ଭାବ, ଲୋକଙ୍କର ରୋବଷ୍ଟ ଜ୍ଞାନ ଅଛି, କାଣ୍ଡ ଜ୍ଞାନ ଅଛି, ସୁବିଧା ଦିଆଯାଉନି, ତାଙ୍କୁ ବତେଇ ଦିଆଯିବ କ'ଣ କ'ଣ, ତାହେଲେ ଜାଣିଯିବେ ସେ।
ଆଉ ସପୋର୍ଟ
ଆମେ ତାଙ୍କୁ ସବୁବେଳେ ଭାବି ନେଇଛୁ କିଛି ଜାଣିନାହାନ୍ତି, ତେଣୁ ଆମେ ସବୁ କରିବୁ। ଏଇ ଗଣତନ୍ତ୍ର ସେଟା ଲକ୍ଷ୍ୟ ନୁହେଁ।
ତାଙ୍କର
ବିଶ୍ୱାସ ହେଉଛି ପ୍ରତ୍ୟେକ ଲୋକ ଭିତରେ କିଛି ନା କିଛି ଜ୍ଞାନ ଅଛି, ବିଚାର କରିବା।
ଆପଣ ଯୋଉ କଥା, ସରପଞ୍ଚ ଏବଂ ୱାର୍ଡ ମେମ୍ବର ଏମାନଙ୍କର ସଶକ୍ତିକରଣ କରିବା ପାଇଁ ଗୋଟେ ଉଦ୍ୟମ ହେବା ଦରକାର।
ତାଙ୍କୁ ଯେମିତି ନୂଆ କିଏ ଆସିଲା ଶିଖିବା ଦରକାର। ଯେଉଁମାନେ ତ ପୁରୁଣା ମୂଷା ସେମାନେ ତ MLA MP ମନ୍ତ୍ରୀ
ପୁରା ହେଇଯାଇଛନ୍ତି।
ସେ ତ ଯେକୌଣସି ଜିନିଷ ସାର୍ଟିଫିକେଟ୍ ପଇସା ନେଉଛନ୍ତି। ଆପଣ ଯଦି
ବିଧବା ଭତ୍ତା
ପାଇଁ ପଇସା ତ ନା ଦେବିନି, ତ କୂଅ ଖୋଳା ହେବାର ଅଛି ଦେବିନି, ତ ପଇସା ନଦେଲେ, ଏଗୁଡ଼ା କେମିତି ରଖାଯାଏ?
ବର୍ତ୍ତମାନ ସମୟ ହେଇଛି, ମୁଁ ଜଷ୍ଟ ଶେଷ ପ୍ରଶ୍ନ ପଚାରୁଛି ଶ୍ରୀ ପରିଡ଼ା, ଓଡ଼ିଶାରେ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ କ'ଣ ଉଦ୍ୟମ କରିବା ଉଚିତ?
ଉଦ୍ୟମ ପଞ୍ଚାୟତ ଲେବୁଲରୁ ସରପଞ୍ଚ ପ୍ରଥମେ ରେଜୁଲେସନ୍ କରିବା କଥା, ମାନେ ଜିଲ୍ଲା ସ୍ତରରେ ପ୍ରଥମେ PDକୁ ଆକ୍ଟିଭ କରିବା ଦରକାର। ପଞ୍ଚାୟତର ବ୍ୟବସ୍ଥାଟା ଫେଲ୍, ଯଦି ଫେଲ୍ କାହିଁକି ମୁଁ କହୁଛି, ଏଇଟା ମୋର ଜ୍ଞାନ ଯେତିକି, ପଞ୍ଚାୟତ ବ୍ୟବସ୍ଥା ଏତେ ଫେଲ୍ କାହିଁକିନା ଗୋଟେ ଆମ ଜିଲ୍ଲାରେ, ଗୋଟେ ଜିଲ୍ଲାରେ କୌଣସି ପ୍ରୋଜେକ୍ଟ ନାହିଁ NGO ବାବଦରେ, ଓଲ୍ଡ ଏଜ୍ ହୋମ୍ ଗୋଟେ ଜାଗାରେ ନାହିଁ। ସେଇଟା ବ୍ୟବସ୍ଥାଟା ସରକାର ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବି ଫେଲ୍, କାରଣ ଗଭର୍ଣ୍ଣମେଣ୍ଟ ଦେଉନାହିଁ, ରେକମେଣ୍ଡେସନ୍ କରୁନାହାନ୍ତି ନୂଆ ପ୍ରୋଜେକ୍ଟ।
ଆମେ ଜେନେରାଲି କ'ଣ କରିବାକୁ ପଡ଼ିବ ସୁଦୃଢ଼ୀକରଣ କରିବା ପାଇଁ?
ସୁଦୃଢ଼ୀକରଣ କରିବାକୁ ହେଲେ ଏଇଟା ଜିଲ୍ଲା ସ୍ତରୀୟ ଅର ଭିଲେଜ ଲେବୁଲରୁ ଗୋଟେ ରେଜୁଲେସନ୍ କରିକି ଆମର ପଞ୍ଚାୟତ ଲେବୁଲରୁ ପଠାଇବା କଥା କଲେକ୍ଟର ପାଖକୁ। ସେଟା ନେସେସରି ଆକ୍ସନ୍ ୱିଥିନ୍ 1 ଇୟର।
ତାଙ୍କର କ୍ଷମତାର ପ୍ରକୃତ ଉପଯୋଗ ହେବା ଉଚିତ।
ହଁ, ସେଇଟା
ସଦୟ
ସେ ତାଙ୍କୁ ଜଣାଯାଉନି, ଯେମିତି ବଜେଟ୍ ସବୁ ଥାଏ ନା, ତାଙ୍କୁ ଜଣା ଯଦି ଗ୍ରାମ ପଞ୍ଚାୟତ ଜଣେଇ ଦିଆଯିବ ତୁମ ଏ ତୁମ ଇଣ୍ଟରଭ୍ୟୁ ଏ ପାଉଛ, ତାହେଲେ ପ୍ଲାନ୍ କରିବେ। ତ ଜଣାଯାଉନି ତାଙ୍କୁ, ତାଙ୍କୁ ଦିଆଯାଉଛି ଯେମିତି ବଜେଟ୍ ଗୋଟେ ବାସ ହୋଇଛି, ଏଠି ଜଣାହେଉଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ ଜଣାଉଛି ଏହା କାମ ହେବ, ସେମିତି ଗ୍ରାମ ପଞ୍ଚାୟତ ସଂସ୍ଥାକୁ ଜମା ଜଣାଉନାହାନ୍ତି। ସେଇଟା ପ୍ରଥମ କାର୍ଯ୍ୟ, ଯେ ସେ କ'ଣ ପାଇବ, ତାକୁ କେତେ ଟଙ୍କା ମିଳିବ, କେଉଁ ହେଡ଼୍ରେ ମିଳିବ, ତାକୁ ଜଣେଇଲେ ସେ ନିଷ୍ପତ୍ତି ନେବେ। ସେଇ ନିଷ୍ପତ୍ତି
ଏବଂ ଆପଣ ଭାବୁଛନ୍ତି କି ଏଇ ଯୋଉ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ୀକରଣ ହେଲେ BDO ଗୋଟେ ମୁଖ୍ୟ ମାନେ
ସେ ଏବେ ମୁଖ୍ୟ କ'ଣ, ସେ ତ ସବୁ ସଞ୍ଚାଳକ ତ କରୁଛି, କିଛି କାମ କରିଦେଉନି ତାଙ୍କୁ ଆଉ। ସେ ଦୌଡ଼ି ଦୌଡ଼ି ଦିନ ଯାଉଛି BDO ପାଖକୁ ନା, ଇଏ BDO ତାଙ୍କୁ ଯେ ବତେଇବା କଥା, ସିଏ କ'ଣ ଦୌଡ଼ୁଛନ୍ତି? ଏମିତି କେମିତି ଗ୍ରାମ ଉନ୍ନୟନ ହେବ?
ମାନେ ପ୍ରକୃତ ଯୋଉ ପଞ୍ଚାୟତରାଜ ବ୍ୟବସ୍ଥା
ଇଏ ସହାୟକ ହେବ, ଇଏ କଣ୍ଟ୍ରୋଲର ହେଇଯାଉଛି, ହେବା ଉଚିତ ନୁହେଁ।
ମାନେ ପବ୍ଲିକ ସର୍ଭେଣ୍ଟ ହିସାବରେ
ତେଣୁ BDO ଆଟିଚ୍ୟୁଡ୍ ଦେଖି BDO କର, ଯେ ଲୋକଙ୍କ ପାଇଁ କାମ କରିବ। ଆଉ ଦରମା ପାଉଛି ବୋଲି ଜଣେ BDO ହେବ, ଏମିତି କରିକି କରୁଛ ତାକୁ।
ଜଗଦୀଶ
କିନ୍ତୁ ଏଇଟା ପଞ୍ଚାୟତରାଜ ବ୍ୟବସ୍ଥାର କାର୍ଯ୍ୟକାରିତା ପାଇଁ, ସଫଳତା ପାଇଁ ମୁଁ ଭାବୁଛି ଏକମାତ୍ର ଉପାୟ ଯେ ସାଧାରଣ ଲୋକେ କେମିତି ଏମ୍ପାୱାର୍ଡ ହେବେ ଆଉ ସେମାନେ ଏକା ତାଙ୍କୁ ନିୟନ୍ତ୍ରଣ କରୁଥିବା ଏଇ ଯେଉଁ ରାଜ୍ୟ ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥାକୁ ହଟେଇବେ, ରୁ ମୁକ୍ତ କରିବେ ନିଜକୁ।
କିଏ ସ୍ୱ ଇଚ୍ଛାରେ କ୍ଷମତା ଏମାନେ ହସ୍ତାନ୍ତର କରିବେନି। ସେଥିପାଇଁ କ୍ଷମତା ଛଡ଼େଇବାକୁ ପଡ଼ିବ। ଆଉ ସେଥିପାଇଁ ଯେଉଁମାନଙ୍କର ଯଦି ପ୍ରତିବଦ୍ଧତା ଅଛି, ରାଜ୍ୟ ରାଜନେତା କି କେନ୍ଦ୍ର ରାଜନେତା, ସେମାନେ ସେ ଲୋକଙ୍କର ଏମ୍ପାୱାରମେଣ୍ଟ ପାଇଁ ଆନ୍ତରିକତା ଯଦି ଅଛି, ସେଇ ଚେଷ୍ଟାଟା କରନ୍ତୁ। ନହେଲେ ପଞ୍ଚାୟତରାଜ ବ୍ୟବସ୍ଥା କେବେ ବି ସଫଳ ହେବନି। କାହିଁକି ଯେଉଁମାନେ ଏବେ ଯେଉଁ MLA ହୁଅନ୍ତୁ କି ଅନ୍ୟ ଯେଉଁମାନେ ହୁଅନ୍ତୁ କି ଅଫିସରମାନେ ହୁଅନ୍ତୁ କି ସରପଞ୍ଚ ହାତରେ କ୍ଷମତା, ସେ ବି ପଞ୍ଚାୟତରାଜ ନୁହେଁ। କ୍ଷମତା ତ ଗ୍ରାମ ସାଧାରଣ ଲୋକଙ୍କ ପାଖକୁ ଯିବ। ଏବେ ତ କ୍ଷମତାଟା ଯାଇ ଯାଇ କେତେ ଯୋଉଠି ଟିକେ ଏସର୍ଟିଭ ସରପଞ୍ଚ ମାନେ ଅଛନ୍ତି ସେଠି ଅଟକି ଯାଉଛି, ୱାର୍ଡ ମେମ୍ବର ପାଖରେ ଅଟକି ଯାଉଛି। ସେ ବି ସେଇଟା ଗ୍ରାମ ସଭାକୁ, ସାଧାରଣ ଲୋକଙ୍କ ପାଖକୁ।
କିନ୍ତୁ ସେଇଟା ଗ୍ରାମ ସଭାକୁ ଆସିବା ଦରକାର।
ସେଥିପାଇଁ ସେ ଏମ୍ପାୱାରମେଣ୍ଟଟା, ଲୋକଙ୍କର ସେ ଯେଉଁ ସଶକ୍ତିକରଣ, ରାଜନୈତିକ ସଚେତନତା, ସେଇଟା କେତେ ଶୀଘ୍ର ଆସିବ, ତା ପାଇଁ ଯେଉଁ ଶିକ୍ଷା ଦରକାର, ତା ପାଇଁ ବିଭିନ୍ନ ବ୍ୟାପକ
ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର, ତାର ଆବଶ୍ୟକତା ରହୁଛି।
ସେଥିପାଇଁ ଏଇଟା ଟାଇମ୍ ଟେକିଂ, କିନ୍ତୁ ସେ ଦିଗରେ
ଲାଗିବା ଦରକାର। ବହୁତ ବହୁତ ଧନ୍ୟବାଦ ଜଗଦୀଶ ବାବୁ, ସଦେବ ବାବୁ, ସୁକାନ୍ତ ବାବୁ। ତ ଆଜି ଆମେ ଯେଉଁ ଆଲୋଚନା କରୁଥିଲେ ପଞ୍ଚାୟତ ବ୍ୟବସ୍ଥା ଓ ଗ୍ରାମ୍ୟ ଉନ୍ନୟନ, ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଆମେ ଚାହୁଁଥିଲୁ, ଯେଉଁଭଳି ଭାବରେ ସୁଦୃଢ଼ୀକରଣ କରିବାର କଥା, ତାହା ହେଇପାରିନାହିଁ। ଗ୍ରାମ ସ୍ୱରାଜ ଇଏ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ଏବେ ବି ସେ ସ୍ୱପ୍ନ ହେଇ ରହିଛି। ଗ୍ରାମବାସୀ କିଭଳି ଭାବରେ ଶକ୍ତିଶାଳୀ ହେବ ଏବଂ ତାର କ୍ଷମତା ଜାହିର କରିବ, ସିଏ ହେଉଛି ମୁଖ୍ୟ ପ୍ରଶ୍ନ। ତାହେଲେ ହିଁ ଆମେ କହିବା ଯେ ଗ୍ରାମ ସ୍ୱରାଜ ଏ ଦେଶରେ ଆସିଲା ବୋଲି। ସେଇଥିପାଇଁ ଆବଶ୍ୟକତା ରହୁଛି ତୃଣମୂଳ ସ୍ତରରୁ ଆମର ସଚେତନତା ଆଣିବାକୁ ପଡ଼ିବ ଏବଂ ଲୋକଙ୍କୁ ତାଲିମ ବି ଦେବାକୁ ପଡ଼ିବ, ଗ୍ରାମ ସଭାକୁ ସଂଗଠିତ କରିବାକୁ ପଡ଼ିବ, ଗ୍ରାମ ସଭାକୁ ସଶକ୍ତିକରଣ କରିବାକୁ ପଡ଼ିବ। ତା ଛଡ଼ା ପଞ୍ଚାୟତ ବ୍ୟବସ୍ଥାରେ ଗୋଟେ ଯେଉଁଭଳି ଭାବରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହୁଛି, ସେଥିପାଇଁ ମଧ୍ୟ ଚିନ୍ତା କରିବା ଦରକାର। ତେବେ ଦେଖାଯାଉ, ଆସନ୍ତାକାଲି ଭାରତ ସାରା ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେଉଛୁ। ଗ୍ରାମ ସେ ଭାରତ ଯେଉଁ ସ୍ଲୋଗାନ ଅଛି, ଗ୍ରାମର ଉନ୍ନତିରୁ ଭାରତର ଉନ୍ନତି ହେବ। ଦେଖାଯାଉ ଗ୍ରାମର ଉନ୍ନତି ଆମେ କେତେ ଦୂର କରିପାରିବା। ଆସନ୍ତା ବର୍ଷ ପୁଣି ଏ ସମ୍ପର୍କରେ ଆଲୋଚନା କଲାବେଳେ ଜଣାପଡ଼ିବ ଆମ ଗ୍ରାମଗୁଡ଼ିକ କେତେ ଉନ୍ନତି କଲା। ବହୁତ ବହୁତ ଧନ୍ୟବାଦ। ଆଜି ଚର୍ଚ୍ଚା ଏଇଠି ରଖୁଛି। ନମସ୍କାର।